ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ସୁସ୍ୱାଗତମ।
Unmuted.
ଆଜି ଆମେ ଆଲୋଚନା କରିବା The inner call.
The recording has started.
The inner call. ଖୁସି ଲାଗୁଛି, ଧୀରେ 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 ରିସେପ୍ଟିଭିଟି ବଢ଼ିବାକୁ ଲାଗିଲାଣି ବୋଲି ଅନୁମାନ ହେଉଛି। ହଠାତ୍ ଯେତେବେଳେ ଅପା ମୋତେ ଫୋନ୍ କଲେ, ଟପିକ୍ ଗୁଡ଼ିଏ ପଚାରିଲେ, ମୁଁ 5 6ଟା ଟପିକ୍ ଦେଇ ଦେଇ ସାରିଲା ପରେ ଏଇଟା ବୋଧହୁଏ ଲାଷ୍ଟକୁ ଡରି ଡରିକି ଇନର୍ କଲ୍ କଥା କହୁଥାଏ, ଅଧା ଛେପ ଢୋକିକିରି। ସେ ଏଇଟାକୁ ବୁଝିଲେ, ଏଇଟାକୁ ହିଁ କହିଲେ, ମୁଁ ଏଇଟାକୁ ଆଜି ଟପିକ୍ ବାଛିବା। ଯଦି ଏଟାର ତା ପରବର୍ତ୍ତୀ ଅବସ୍ଥା ହୁଏ, ମୁଁ ତାଙ୍କୁ ସାଇକିସାଇଜେସନ୍ କହିଥାନ୍ତି। ଯାହା ହଉ, ଏକ ସୁନ୍ଦର ଟପିକ୍। ଅନ୍ତତଃ ସାଧନା ପାଇଁ ଯେଉଁମାନେ ଯାଇଛନ୍ତି, ପଢ଼ିବାକୁ ତ ପଢ଼ିବ, ବାଟ ନାହିଁ, ବାରମ୍ବାର ସେଇ କଥା କହୁଛି। ଗୋଟେ ଭଲ ଟପିକ୍ ଆପଣମାନେ ବାଛିଛନ୍ତି, ଦ ଇନର୍ କଲ୍। ଅଧିକାଂଶ ସମୟରେ ଯୁଆଡ଼େ ବି ଗଲେ ଗୋଟିଏ ପ୍ରଶ୍ନ ଆପଣମାନଙ୍କ ପାଖରେ ଆସିକରି ପହଞ୍ଚେ ଯେ ଉଦାସ ହେଉଛି ଆସୁଛି, ସେ ଆଗରୁ ଯେଉଁ ଚଞ୍ଚଳତା ଥିଲା ସେ କମିଗଲାଣି, ପାଠଚକ୍ର ଗୁଡ଼ିଏ ଅଲମୋଷ୍ଟ ବନ୍ଦ, ଢୋକେ ପିଇ ଦଣ୍ଡେ ଜିଇକିରି ବଞ୍ଚିଲା ଭଳି ଆମେ ଦୌଡ଼ିଛୁ, ୟା ପଛରେ ଉଦ୍ଦେଶ୍ୟ କ'ଣ? ଲୋକ ଛାଡ଼ିକିରି ଚାଲି ଯାଉଛନ୍ତି, so and so, so and so. ପ୍ରତ୍ୟେକ ଦିନ ଯୁଆଡ଼କୁ ଗଲେ ବି ଏଇ ପ୍ରଶ୍ନ ଆପଣଙ୍କ ମାନଙ୍କ ପାଖରୁ ଆମକୁ ଶୁଣିବାକୁ ପଡ଼ୁଛି। ଗୋଟେ ଛୋଟିଆ କଥା ଶ୍ରୀ ଅରବିନ୍ଦ କହିଛନ୍ତି। କ'ଣ ହେଇଛି? କ'ଣ ହେଇଛି ଯେ ଦୁଇଟା ଜିନିଷ ଯଦି ପାଇକରି ଯଦି କେବେ କେହି ଏ ପାଠଚକ୍ର ଆନ୍ଦୋଳନ ଭିତରକୁ ବା ମାଆଙ୍କ ପାଖକୁ ଆସିଥିବେ, ତାହେଲେ ସେମାନେ କେବେ ଛାଡ଼ିକିରି ଯିବନି, କିଛି ବନ୍ଦ ହେବ ନାହିଁ। କ'ଣ ସେ ଦୁଇଟା ଜିନିଷ? ତାର ପ୍ରଥମ ଜିନିଷଟା ଆମେ ଆଜି ଶୁଣୁଛନ୍ତି, have you got the inner call? ମୁଁ କହୁନାହିଁ, ଯାହା ଶ୍ରୀ ଅରବିନ୍ଦ କହିଛନ୍ତି ମୁଁ ଆପଣଙ୍କୁ ତାହା କହୁଛି। Have you got the inner call? ଅନ୍ତର ଆହ୍ୱାନ ପାଇଛ? ସେକେଣ୍ଡଟା ହେଉଛି, have you felt it is your spiritual necessity? Have you felt it is your spiritual necessity? ଯେଉଁ ସାଧନା କରୁଛନ୍ତି, ପାଠଚକ୍ର କରୁଛନ୍ତି, ଯାଉଛନ୍ତି, ଯାହା ବି କରୁଛନ୍ତି, ସେଟା ସ୍ପିରିଚୁଆଲ ନେସେସିଟି ବୋଲିକିରି ଭାବିଛନ୍ତି? ଯାହାକୁ ସବୁ ବସିକରି ବିଶାଳ ବିରାଟ ବିରାଟ ଭାଷଣ ଦେଉଛନ୍ତି, transformation, perfection, supramentalization, spiritualization of life, life divine, ବିଭିନ୍ନ ପ୍ରକାର ଶବ୍ଦ କହୁଛନ୍ତି, ଡିଭିନାଇଜେସନ୍, ବହୁତ ବଡ଼ ବଡ଼ କଥା। ସେଇଥିପାଇଁ ନା ଏମିତି ଖାଲି ପଢ଼ିକିରି କାନକୁ ଟିକେ ଟିକେ କାନରେ ବଜେଇବା ପାଇଁ? ତେଣୁ ଦୁଇଟା କଥା ଯଦି ଆପଣ ଯଦି ସମ୍ମୁଖୀନ ହେଇକରି କାନରେ ବଜେଇକରି ବା ଆକୁ ଚିନ୍ତା କରିକିରି ଆସିଥିବେ, ତାହେଲେ ଏ ଜାଗାରୁ କେହି ଯିବେ ନାହିଁ। ଯଦି ତା ନଥିବ, ଯିବାଟା କିଛି ଅସୁବିଧା ନୁହେଁ କି କେତେ ଦିନ ରହିବେ ତା ମଧ୍ୟ ଆପଣ କହିପାରିବେ ନାହିଁ। ତେଣୁ ସେଇ ଯେଉଁ ଦୁଇଟା କଥାରୁ ପ୍ରଥମ କଥାଟା ଆମେ ଶୁଣୁଛୁ, ଇନର କଲ୍। ଇନର କଲ୍ ବାହାରୁ ତ ଡାକୁଛନ୍ତି, ଏ ଚାଲ ଆମର ଗୋଟେ ପାଠଚକ୍ର ହେଉଛି, ଚାଲ ଟିକେ ବସି ଶୁଣିବା। ଇଭିନ୍ ଅନେକ ଲୋକଙ୍କୁ ମଧ୍ୟ ଆମେ ବିଭିନ୍ନ ସମୟରେ ଡାକୁଛନ୍ତି, ଭିନ୍ନ ଭିନ୍ନ ଗୋଷ୍ଠୀର, ଭିନ୍ନ ଭିନ୍ନ ଗ୍ରୁପର, ଭିନ୍ନ ଭିନ୍ନ ଧର୍ମର, ଭିନ୍ନ ଭିନ୍ନ ପର୍ଯ୍ୟାୟର ସମସ୍ତଙ୍କୁ ଡାକୁଛୁ, ଭିନ୍ନ ଜାତିର, ଭିନ୍ନ ରାଜ୍ୟର, ତାକୁ ଡାକୁଛୁ, ତମେ ଆସ, ବସିକି ଟିକେ ଶୁଣିବା କ'ଣ ଗୋଟେ ହେଉଛି, ଆସ। ସେ ଆସିଲେ, ବସିଲେ, କିଛି କ'ଣ ଟିକେ ଶୁଣିଲେ, ହଁ କର୍ସି ଦୃଷ୍ଟିରୁ ତ ଭଲ କହିବା କଥା କହିଦେଲେ, ଚାଲିଲେ, ଖାଇ ପିଇଦେଲେ, ଚାଲିଲେ। ସେ କଥା ନୁହେଁ। ଇନର କଲ୍, ଇନର କଲ୍ ମାନେ ଆପଣମାନେ ଭଲ ଭାବରେ ବୁଝୁଥିବେ, ଯେଉଁଟାକି ସାଇକିକ୍ କଲ୍। କାରଣ ଯେମିତି ବାହାରେ ଆପଣଙ୍କର ଗୋଟେ ମନଟାଏ ଅଛି, ପ୍ରାଣଟିଏ ଅଛି, ଶରୀର ଅଛି, ଯାହାକୁ ଆପଣ କହୁଛନ୍ତି external mind, external vital, external physical. ସେମିତି ଯେତେବେଳେ ଭିତରକୁ ଯିବେ, ସବଲାଇମକୁ ଆସିବେ, ସେତେବେଳେ କ'ଣ ହେବ ନା ଇନର ମାଇଣ୍ଡ, ଇନର ଭାଇଟାଲ ଆଉ ସବଟଲ ଫିଜିକାଲ, ତିନିଟା ଜିନିଷ ଥିବ, ଯିଏକି ଡାଇରେକ୍ଟ କଣ୍ଟାକ୍ଟ ୱିଥ୍ ହେଉଛନ୍ତି secret forces of the nature. ତା ସହିତ ଯିଏକି ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଯେଉଁଟାକି ବାହାରେ ଦେଖାଯାଉନି, ସିଏ ୱାଇଡର, ଭାଷ୍ଟର, ତାକୁ ଆମେ ଦେଖିପାରୁନୁ, ଯାହାକୁ ସବଲାଇମରେ ଯାଉ ଦେଖୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥା ଆହୁରି ଯଦି ଭିତରକୁ ଯିବେ, ଇନମୋଷ୍ଟ ସେଲ୍ଫ, ଯାହାକୁ ସାଇକିକ୍ ବୋଲିକରି କହୁଛନ୍ତି, ଯାହାକୁ ସାଇକିକ୍ ବୋଲିକରି କହୁଛନ୍ତି। ତେଣୁ ସିଏ ହେଉଛି କ'ଣ? Deepest source, substance of consciousness, ଗଭୀରତମ substance of consciousness. ତାପରେ କହୁଛନ୍ତି ତାର ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଅଛି, ଯାହାକୁ ଆପଣ ସାଇକିକ୍ ବିଙ୍ଗ ବୋଲିକରି କହୁଛନ୍ତି, ସେଇଟା ହେଉଛି ଗୁଡ୍, ଟ୍ରୁ, ବ୍ୟୁଟିଫୁଲ୍, ଡିଭାଇନ୍। ତାର ଏଇସବୁ ଜିନିଷ ପ୍ରିଭିଲେଜ୍ ଅଛି, ତାର କୌଣସି ଖରାପ ଜିନିଷ ନାହିଁ। ତେଣୁ ପ୍ରଶ୍ନ ଆସିକରି ପହଞ୍ଚୁଛି, ଆପଣ କାହାର, ଆପଣମାନେ ମୋତେ ଛାଡ଼ିକରି ନୁହେଁ, ସମସ୍ତଙ୍କୁ କୁହାଯାଉଛି, କେଉଁଠି କେମିତି ଆସିଛନ୍ତି? ଇନର କଲ୍ ପାଇକରି ଆସିଛନ୍ତି ନା ଇନମୋଷ୍ଟ କଲ୍ ପାଇକରି ଆସିଛନ୍ତି ନା ଆଉଟର କଲ୍ରୁ ଆସିଛନ୍ତି? ଆଉଟର କଲ୍ ନା ନିଜ ପାଖରୁ ଆସିଛନ୍ତି ନା କିଏ ଡାକି ଦେଇକରି ଆସିଛନ୍ତି? ତେଣୁ ଏଇଭଳି ଜିନିଷକୁ କେବଳ ଚିନ୍ତା କରିବେ, ଯଦି ଇନର କଲ୍ ପାଇକରି ଆସିଥିବେ ଆଉ ଇନର କଲ୍କୁ ଯଦି କନଭର୍ଟ କରିଥିବେ ଆଉ ଚିନ୍ତା କରିଥିବେ, this is my spiritual necessity, ମୋତେ ଯିବାକୁ ପଡ଼ିବ। ମୁଁ ଆଜି ଯାଉଛି, ସପୋଜ ରାଉରକେଲା ଯାଉଛି, ରାଉରକେଲା ଯାଉଛି ମାନେ ମୋର କ'ଣ କାମ ଅଛି ବୋଲିକରି ଯାଉଛି। ସେମିତି ଯଦି ବୁଲିବାକୁ ଯାଉଛେ ନୁହେଁ, ସ୍ପିରିଚୁଆଲ ନେସେସିଟି ଯଦି ଫିଲ୍ କରିଥିବେ, ତାହେଲେ କେହି କେବେ ଏଥିରୁ ଯିବେ ନାହିଁ, କେହି କେବେ ଯିବେ ନାହିଁ। ତା ସାଙ୍ଗରେ ସାଇମଲ୍ଟାନିୟସଲି ଆଉ ଗୋଟେ ଶବ୍ଦ ଆସେ, କ'ଣ? He who chooses the infinity has been chosen by the infinity. ଯିଏ ଭଗବାନଙ୍କୁ ବାଛିଛନ୍ତି, ଭଗବାନଙ୍କ ଦ୍ୱାରା ସେ ବଛା ହେଇଛନ୍ତି। ଚିନ୍ତା କରି ଦେଖନ୍ତୁ, ଭଗବାନ ଆମକୁ ବାଛିଛନ୍ତି ନା ଆମେ ଭଗବାନଙ୍କୁ ବାଛିଛୁ? ଚିନ୍ତା କରି ଦେଖନ୍ତୁ। ଧରାଧରି ହେଇଛନ୍ତି, କିଛି ଅସୁବିଧା ନାହିଁ। ଭଗବାନ ଆମକୁ ବାଛିଛନ୍ତି ନା ଆମେ ଭଗବାନଙ୍କୁ ବାଛିଛୁ? କିଛି ଏକ୍ଜାମ୍ପଲ୍ ନିଅନ୍ତୁ, ଦୁଇ ତିନିଟା ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ବୁଝିଦେବେ କେମିତି କ'ଣ। ଆପଣମାନେ ନର୍ମାଲି ଦୁଇ ତିନିଟା, ଦୁଇଟା ଏକ୍ଜାମ୍ପଲ୍ ଦିଅନ୍ତି। ଗୋଟିଏ ଏକ୍ଜାମ୍ପଲ୍ ହେଉଛି କ'ଣ? ବିଲେଇ, ମା ବିଲେଇ ଛୁଆ ବିଲେଇ, ମା ମାଙ୍କଡ଼ ପିଲା ମାନେ ଛୁଆ ମାଙ୍କଡ଼। ଏ ଦୁଇଟା ଏକ୍ଜାମ୍ପଲ୍ ଦିଅନ୍ତି। କ'ଣ କରନ୍ତି? ବିଲେଇଟା ତା ଛୁଆକୁ ଧରିଥିବ, ମାଙ୍କଡ଼ ଛୁଆଟା ତା ମାଆକୁ ଧରିଥିବ। ଦୁଇଟାକୁ ଯେତେବେଳେ ପଚରାଯାଏ, ଏ ଦୁଇଟା ଯାକ ବନ୍ଧନ ଭିତରେ କେଉଁଟା ଷ୍ଟ୍ରଙ୍ଗ ବନ୍ଧନ? ତେଣୁ ନ୍ୟାଚୁରାଲି ଗୋଟେ ଯଦି ଲେ ମ୍ୟାନ୍ ଥିବ, ଅନ୍ଧ ଲୋକଟା ଥିବ, ସେ କ'ଣ କହିବ ଆପଣଙ୍କୁ ନା ଯେତେବେଳେ ମାଆଟା ଛୁଆକୁ ଧରିଛି, ତେଣୁ ନ୍ୟାଚୁରାଲି ବନ୍ଧନ ଅଧିକା ହେଇଥିବ। ତେଣୁ ଯଦି କହିବ, ଏ ଦୁଇଟା ଯାକ ବନ୍ଧନ ଯେଉଁ କହିଲି, ମାଙ୍କଡ଼ର ବନ୍ଧନ, ବିଲେଇର ବନ୍ଧନ, ଆ ଭିତରେ ଷ୍ଟ୍ରଙ୍ଗର ବନ୍ଧନ କିଏ? ସେ ନ୍ୟାଚୁରାଲି ବିଲେଇର, କାହିଁକିନା ମାଆଟା ଛୁଆକୁ ଧରିଛି, ଫୋପାଡ଼ିବନି। ଆଚ୍ଛା, ଠିକ୍ ଅଛି, ମୁଁ ମାନି ନେଉଛି। କେବେ ଶୁଣିଛନ୍ତି କି ମାଙ୍କଡ଼ ଛୁଆଟା, ସେ ପୁଣି ଡେଞ୍ଜର ଉପରେ ଡିଆଁ ଡେଇଁ କରୁଛି ଗଛ ଉପରେ, ସେ କେବେ ତା ଛୁଆଟା ପଡ଼ିକିରି ମରିଯିବାର, ଆଘାତ ହେବାର, ମେଡ଼ିକାଲରେ ପଡ଼ିବାର କି ଆଇସିୟୁରେ ରହିବାର ଏମିତି କେବେ ଦେଖିଛନ୍ତି ନା? ସେ ସବୁ ସେଇଭଳିଆ ସିଷ୍ଟମରେ ବଢ଼ା ହେଇଛନ୍ତି। ତେଣୁ ଇଏ ଦୁଇଟା କେସ୍ରେ ହେଉଛି କ'ଣ ନା ରିଭର୍ସିବୁଲ୍ ରିଆକ୍ସନ୍। ରିଭର୍ସ ମାନେ ଗୋଟିଏ ଡିରେକ୍ସନରେ ହେଉଛି, ଛୁଆଟା ମାଆକୁ ଧରିଛି, ନହେଲେ ମାଆଟା ଛୁଆକୁ ଧରିଛି। ଆଚ୍ଛା, ଏମିତି କିଛି ଏକ୍ଜାମ୍ପଲ୍ ଦିଅନ୍ତିନି ଯେଉଁଟାକି ବୋଥ୍ ସାଇଡ଼୍ରେ ହେଇଥିବ? କହିଲା, ହଁ ଅଛି। ନା କ'ଣ? ମଣିଷ ପିଲାଟା ଆଉ ତା ବାପାଟା, ବାପା ବା ମାଆଟା, ମା ଛୁଆକୁ ଧରିଛି, ଛୁଆ ମାଆକୁ ଧରିଛି। କହିଲା, ଏମିତି ଅଛି ନା? ହଁ। ହେଲା, ତାକୁ ଛାଡ଼ିଲେ ଆଉ ଗୋଟେ ପ୍ରକାର ବନ୍ଧନ ଅଛି ନା? କ'ଣ ବନ୍ଧନ ଅଛି ନା ଗୋଟିଏ ଅଦୃଶ୍ୟ ବନ୍ଧନ ଅଛି, ଯାହାକୁ ଆପଣ ଦେଖିପାରୁନାହାନ୍ତି, କିନ୍ତୁ ବନ୍ଧାବନ୍ଧି ହେଇଛନ୍ତି। କହିଲା, କେମିତି କ'ଣ ବନ୍ଧାବନ୍ଧି ହେଇଛନ୍ତି? ନା ଭଗବାନ ଆମକୁ ଧରିଛନ୍ତି, ଆମେ ଭଗବାନଙ୍କୁ ଧରିଛୁ, କିନ୍ତୁ ଏ ବନ୍ଧନଟା କାହାକୁ ଦେଖାଯାଉନି। ଏମିତିକା ବନ୍ଧନ ଦେଖିଛ ନା? ହଁ। ତେଣୁ ଯଦି ଦେଖାଯାଉଛି ତ ଅନ୍ତତଃ ରିଅଲାଇଜ୍ କରୁଛୁ, ଅନ୍ୟମାନେ ଧରିବେନି, ଆପଣମାନେ କିଛି ରିଅଲାଇଜ୍ କରୁଛନ୍ତି। ତେଣୁ ସେତେବେଳେ କ'ଣ ହେଇଛି ନା କାହିଁକି ଧରିଛନ୍ତି ଭଗବାନ? ହେଲା, ଏଠି ମା ଛୁଆର ସମ୍ପର୍କ ଅଛି। ଯେମିତି କହନ୍ତି ନା ପୁତ୍ରର ସମ୍ପର୍କ, ପୁତ୍ର ମାନେ କ'ଣ? ପୁତ ନାମ ନର୍କାତ ତ୍ରାୟତେ ଇତି ପୁତ୍ର। ଏମିତି ମୁଁ ତ ଜାଣିନି ଏମିତି ନର୍କ ଫର୍କ ଅଛି କି ବୋଲିକିରି, କିନ୍ତୁ ହେବନ୍, ଶ୍ରୀ ଅରବିନ୍ଦ ଲେଖନ୍ତି, "Heaven and hell exist in the soul's consciousness." ସ୍ୱର୍ଗ ଆଉ ନର୍କ ବୋଲିକିରି ଯାହାକୁ କହୁଛ, କେବଳ ଆତ୍ମାର ଚେତନାରେ ନିବାସ କରେ। ତେଣୁ ସେ ବାହାରେ ସେମିତି କିଛି ଜିନିଷ ନାହିଁ ଯେଉଁଟାକି ଧର୍ମ ତିଆରି କରିଛି। ତେଣୁ ଏଠି ଯେତେବେଳେ ଏଇଭଳିଆ ଜିନିଷ ତିଆରି କରୁଛନ୍ତି, ପୁତ ନାମ ନର୍କାତ ତ୍ରାୟତେ ଇତି ପୁତ୍ର, ଗୋଟେ ନର୍କ ଅଛି, ତାକୁ ସେଥିରୁ ଉଦ୍ଧାର କରିବ ବୋଲିକିରି ତାକୁ ଆମେ କ'ଣ କରୁଛୁ ନା ରଖିଛୁ। ଆଉ କ'ଣ ଅଛି? କାହିଁକିନା ଆମେ ତାକୁ ପୋଷି ପାଳି ପୋଷି ରଖିଲେ ସିଏ ଆମକୁ ପରବର୍ତ୍ତୀ ଅବସ୍ଥାରେ ଉଦ୍ଧାର କରିବ। ଖାଲି ପୁତ୍ର ପାଇଁ ନୁହେଁ, ଗୋଟେ ଗଛକୁ ଲଗେଇଛୁ, ପାଣି ଦେଉଛୁ, ତା ଦେହରେ କାଳେ ଗାଈ ଖାଇଯିବ ବୋଲି ତାକୁ ଘେରେଇକିରି ଆମେ ତାକୁ ପ୍ରୋଟେକ୍ସନ୍ ଦେଉଛୁ। ଉଦ୍ଦେଶ୍ୟ ନୁହେଁ ଆମେ ଦେଶ ସେବା କରୁଛୁ, ଉଦ୍ଦେଶ୍ୟ ହେଉଛି କ'ଣ ନା ସେ ଗଛ ବଡ଼ ବଡ଼ ହେଇଗଲା ପରେ ଛାଇ ଦେବ, ପତ୍ର ଦେବ, ଫୁଲ ଦେବ, ଫଳ ଦେବ, ଜୀବନ ସାରା ପୋଷିବ। ତେଣୁ ଆମେ କ'ଣ କରୁଛୁ? ଡାଳ ଦେବ, ଇଏ କରିବ, ସବୁ କ'ଣ କ'ଣ ସବୁ ଦେବ, ଛାଇ ମାନେ ପବନ ଦେବ। ତେଣୁ ଆମେ କ'ଣ କରୁଛୁ? ପାଳୁଛୁ। ତେଣୁ ଆମେ ଯେ ଜୀବନରେ କାହାକୁ ଯେମିତି ଖୁସି ବାସିରେ ମାନେ ଗୋଟେ କାହାର ଦେଶ ସେବା କରୁଛୁ ତା ନୁହେଁ। ତେଣୁ ଏଠି ମଧ୍ୟ ସେଇଭଳିଆ ହେଇଛି ଗୋଟେ ସେ ଶ୍ରୀ ଅରବିନ୍ଦ ଗୋଟେ ଚମତ୍କାର ଭାବରେ ବୁଝାଉଛନ୍ତି। ଏଥିରେ ସମସ୍ତେ ଦେଖାଯାଉଛି ମଣିଷ ମଣିଷ ପିଲା, ମାଙ୍କଡ଼ ମାଙ୍କଡ଼ ପିଲା, ବିଲେଇ ବିଲେଇ ପିଲା, ଇଏ ଯେଉଁ ଧରାଧରି ହେବା ପଛରେ ଗୋଟା ଗୋଟା ଉଦ୍ଦେଶ୍ୟ ଅଛି, ତାଙ୍କର ଗୋଟେ ବନ୍ଧନ ଅଛି। କିନ୍ତୁ ଗୋଟେ ଅଦୃଶ୍ୟ ବନ୍ଧନ ଅଛି। ଭଗବାନ କିଏ ଆମେ ଦେଖିପାରୁନୁ, ଜାଣିପାରୁନୁ। ଯାହା ଜାଣିଛୁ ମନ୍ଦିରରେ ଗୋଟେ ଯାଇକିରି ମୁଣ୍ଡିଆ ମାରିଦେଇକି ପଳେଇ ଆସୁଛୁ। ଗୋଟେ ସ୍ପେସିଫିକ୍ ଦିନରେ, ଗୋଟେ ସ୍ପେସିଫିକ୍ ପର୍ବରେ ଆମେ ଚାଲି ଯାଉଛୁ। ଶ୍ରୀ ଅରବିନ୍ଦ ତାକୁ ବୁଝେଇଲେ, କହୁଛନ୍ତି କ'ଣ? A mutual debt binds earth to the Supreme. ସୁନ୍ଦର ଭାବରେ କହିଲେ, ଗୋଟେ ପାରସ୍ପରିକ ଋଣଭାର ଯେମିତି ଛୁଆ ବାପା ଭିତରେ ଅଛି, ସେ ମଣିଷର ହେଇପାରେ, ମାଙ୍କଡ଼ର ହେଇପାରେ, ବିଲେଇର ହେଇପାରେ, ଯାହା ବି ହଉ। ଇଏ କହୁଛନ୍ତି କ'ଣ? A mutual debt binds earth to the Supreme.
ପୃଥିବୀକୁ ଭଗବାନଙ୍କ ସହିତ ଯୋଡ଼ି ଦେଇଛି ଗୋଟେ ପାରସ୍ପରିକ ଋଣଭାର। ତାପରେ ପୁନର୍ବାର ସେକେଣ୍ଡ ଲାଇନରେ ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି। କ'ଣ କହୁଛନ୍ତି ନା, "His nature we must put on as he put ours." ଆମେ କ'ଣ ପିନ୍ଧୁଛୁ ନା ପୋଷାକଟା ପିନ୍ଧୁଛୁ। କିଏ ଶାଢ଼ୀ ପିନ୍ଧୁଛି, କିଏ ପୋଷାକ ପିନ୍ଧୁଛି, କିଏ କୋଟ୍ ପିନ୍ଧୁଛି, କ'ଣ ଗୋଟା ପିନ୍ଧୁଛି। ତେଣୁ ବର୍ତ୍ତମାନ କହୁଛନ୍ତି, ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, କହିଲେ କ'ଣ, "A mutual debt binds earth to the Supreme." ତାପରେ କହୁଛନ୍ତି, "His nature we must put on as he put ours." ଆମେ କ'ଣ କରିବୁ? ଭଗବାନଙ୍କର ପ୍ରକୃତିକୁ ପରିଧାନ କରିବୁ, ଯେମିତି ଭଗବାନ ଆମ ପ୍ରକୃତିକୁ ପରିଧାନ କରିଛନ୍ତି। ଭଗବାନ ଆମ ପ୍ରକୃତିକୁ ପରିଧାନ କରିଛନ୍ତି, ସନ୍ଦେହ ନାହିଁ। କିନ୍ତୁ ଆମେ ଯେ ଭଗବାନଙ୍କ ପ୍ରକୃତିକୁ ପରିଧାନ କରିବୁ, it is a billion dollar question. Billion dollar question ମାନେ ଯେଉଁଟାକୁ ଆମେ ଆଜି ଆଲୋଚନା କରିବାକୁ ଯିବା। ତେଣୁ କ'ଣ କରୁଛନ୍ତି? ଆମେ ତାକୁ ପିନ୍ଧିବାକୁ ପଡ଼ିବ। There is no other go. ଅଲଗା କିଛି ରାସ୍ତା କିଛି ନାହିଁ। ତେଣୁ we must ତାକୁ କହୁଛନ୍ତି ଆମେ ପିନ୍ଧିବୁ। ତାପରେ କହୁଛନ୍ତି, ତାତେ ଭଗବାନ ଆଉ ଆମ ଭିତରେ ସମ୍ପର୍କ କ'ଣ? ଆମେ ତାଙ୍କ ପୁରସ୍କାର ପ୍ରକୃତିକୁ ପରିଧାନ କରିବୁ, ସିଏ ଆମ ପ୍ରକୃତିକୁ ପରିଧାନ କରିଛନ୍ତି, ଆମ ତାଙ୍କ ଭିତରେ ସମ୍ପର୍କ କ'ଣ? ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, ଆମ ତାଙ୍କ ଭିତରେ ସମ୍ପର୍କ ହେଉଛି ଏଇଟା ନା କ'ଣ? We are the sons of God and must be even as he. ଯେମିତି କହନ୍ତି ନା, ପିଲା ଯେମିତି ବାପର ଗୁଣଧର୍ମ, ମାଆର ଗୁଣଧର୍ମ ଧରିକିରି ଆସିକିରି ପହଞ୍ଚିଛି, ଠିକ୍ ସେଇଭଳିଆ ଏଠି ମଧ୍ୟ କ'ଣ ହେଉଛି? We are ଆମେ ଆଉ ଭଗବାନଙ୍କ ସମ୍ପର୍କ ହେଉଛି କ'ଣ? We are the sons of God and must be even as he. ଆମର ପ୍ରକୃତର ପରିଚୟ ହେଉଛି କ'ଣ? ଆମେ ହେଉଛୁ ସେଇ ଭଗବାନଙ୍କର, ସେଇ ପରାତ୍ପରଙ୍କର ସନ୍ତାନ, and must be even as he. ଖାଲି ନୁହେଁ ଯେ ବାପାଙ୍କର ସନ୍ତାନ କହିକରି ଛାତି ଫୁଲେଇକରି ଚାଲିବା ଦରକାର ନା। Must be even as he. ସିଏ ଯାହା ଆମେ ତାହା ନିଶ୍ଚିତ ଭାବରେ ହବୁ, ମଷ୍ଟ ବି। ତାପରେ କହୁଛନ୍ତି, "His human nature we must grow divine." ଆମେ କ'ଣ କରିଛୁ? His human nature ଆମେ ତାକୁ ବିୟର କରି ଆସିଛୁ, ତାଙ୍କର ମନୁଷ୍ୟର ପ୍ରକୃତି, ମାନବୀୟ ପ୍ରକୃତିକୁ ଧାରଣ କରିଛୁ, କିନ୍ତୁ ମଷ୍ଟ ଗ୍ରୋ ଡିଭାଇନ୍, ଆମକୁ ଦିବ୍ୟ ହେବା ପାଇଁ ପଡ଼ିବ। କିନ୍ତୁ ହେଇପାରୁନୁ କାହିଁକି? ଯଦି ହେବା କଥା, ବିଲିୟନାରର ପିଲାଟା ତ ବିଲିୟନାର ହବ, ହଉନି କାହିଁକି ନା ପାସବୁକ୍ ହଜିଯାଇଛି, ଡିପୋଜିଟ୍ ଲକରଟା ହଜିଯାଇଛି। ସେଠି ଯେମିତି ସେ ହଜିଯାଇଛି, ସିଏ ଯେମିତି ବୁଲୁଛି, ଭିକାରୀ ହେଇକରି ବୁଲୁଛି, ଆମେ ସେମିତି ଆମର ପରିଚୟ ବୁଲିକିରି ହଜେଇ ଦେଇକିରି ଆମେ ରାସ୍ତାରେ ବୁଲୁଛୁ। ନହେଲେ କେମିତି କ'ଣ ହବ? କେମିତି କ'ଣ ସେଇଟା ହବ? କାହିଁକି ସେଇଟାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କହୁଛନ୍ତି କ'ଣ? Must our life is a paradox with God for key. ଚାବିଟା ଯେମିତି ଯେଉଁ ସେଫ୍ ଡିପୋଜିଟ୍ ଲକରର ଚାବି ହଜିଯାଇଛି, ଆମେ ବୁଲୁଛୁ ଏଣେ ତେଣେ ଭିକାରୀ ହେଇକରି ବୁଲୁଛୁ, ନିଜର ରାଜତ୍ୱକୁ ଭୁଲି ଯାଇ କିମ୍ବା ପରିବେଶର କ'ଣ ହେଉଛନ୍ତି ଦାସ ହେଇକରି ଆମେ ଯେମିତି ବୁଲୁଛୁ। ଶ୍ରୀ ଅରବିନ୍ଦ ସେଇ କଥା କହୁଛନ୍ତି। କ'ଣ କହିବା ଆରମ୍ଭ କଲେ? Our life is a paradox, ବିରୋଧାଭାସ ପାଲଟି ଯାଇଛି, ପ୍ରହେଳିକା ପାଲଟି ଯାଇଛି। ୱିଥ୍ ଖୋଲିବ କେମିତି? With God for key. God for key. ଆଚ୍ଛା, ଭଗବାନ ତ ନହେଲେ ସେ ଚାବି କାଠି ଖୋଲିବ ନାହିଁ। ରାସ୍ତାରେ ଯାଇକରି ଏକ ନମ୍ବର ହାଟରେ ଯାଇକରି ଆପଣ ଚାବି ଗୋଟା ବନେଇ ଦେଇକରି ଆସିକରି ଚାବି ଖୋଲିବେ ନାହିଁ। ନେକ୍ସଟ ଟୁ ଇମ୍ପସିବଲ୍, ଅସମ୍ଭବ, ହେଇପାରିବ ନାହିଁ। ତେଣୁ ହବ କିଏ ସେ ନା ଭଗବାନ ହେଉଛନ୍ତି ଚାବିକାଠି। ଆଚ୍ଛା, ଭଗବାନ ତ ଆସିଲେ ଚାବିକାଠି ହେଇକରି ଆସିଲେ ଖୋଲିବେ ନା? ନା ହଁ, ତାହେଲେ ଯାଅ ଡାକ ନା, ଆମେ ଯାଉଛୁ। ଆରେ, କ'ଣ ପାଇଁ ଆମେ ଯାଉଛୁ? ହାତୀ ନେ, ଘୋଡ଼ା ନେ, ମୋ ପାଇଁ କାଳି ବଜେଇ ଦେ। ମନ୍ଦିରରେ ଯାଇକରି ଖାଲି ଘଣ୍ଟା ପିଛୁ ଦେ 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 ଦେ, ଏହା ତ କହୁଛୁ। ଆଉ ସେ ଚାବି ଖୋଲିବା କଥା କିଏ ମାଗୁଛି? କେହି ତ ମାଗୁନାହାନ୍ତି। ତେଣୁ ସେଇଟା କେମିତି ଖୋଲିବ? That is what inner call. ଯିବା ପୂର୍ବରୁ ଛୋଟିଆ କଥାଟେ କହୁଛି, ତାପରେ ଆମେ ପାଠ ଭିତରକୁ ପଳାଇବା। ଗୋଟେ ଶିକାରୀ ଜଙ୍ଗଲରେ ବୁଲୁ ବୁଲୁ ଗୋଟେ ଅଦ୍ଭୁତ ପକ୍ଷୀକୁ ପାଇଲା। ସେ ଅଦ୍ଭୁତ ପକ୍ଷୀଟାକୁ ନେଇକରି କାହାକୁ ଦବ ବୋଲିକରି ଭାବିକି ନେଇକି ରାଜାଙ୍କୁ ପ୍ରେଜେଣ୍ଟ କରିଦେଲା। ରାଜା ତାକୁ ଦେଖିଲେ, ଏମିତିକା ଚଢ଼େଇ ତାକୁ ଦେଖିନଥିଲେ, କି ସୁନ୍ଦର ଚଢ଼େଇ, ତାଙ୍କ ଜୀବନରେ ଏମିତିକା ସ୍ୱପ୍ନରେ ବି କଳ୍ପନା କରିନଥିଲେ। ହଁ, କହିଲେ ଠିକ୍ ଅଛି। ତାକୁ ନେଇଗଲେ, ଗୋଟେ ସୁନାର ଗୋଟେ ପଞ୍ଜୁରୀ ତିଆରି କରିଦେଲେ, ତାହାର ହୀରାର ଗୋଟେ ମାନେ ତାଲା ତିଆରି କରିଦେଲେ, ମୁକ୍ତିର ଗୋଟେ ଚାବି ତିଆରି କରିଦେଲେ, ତାର ଭିତରେ ରଖିଲେ। ନିଜେ ଯାଇ ସବୁଦିନ ଦେଖନ୍ତି, ତାଙ୍କ ପୁଅ, ତାଙ୍କ ଯେଉଁମାନେ ଅଛନ୍ତି ତାଙ୍କ ଘର ଲୋକ, ରାଣୀ ମହାରାଣୀ, ସେମାନେ ସବୁ ଦେଖନ୍ତି। ଲୋକମାନେ ମଧ୍ୟ ତାକୁ ଯାଇକରି ଆସିକରି ଦେଖିବା ଆରମ୍ଭ କରନ୍ତି, ଦେଖନ୍ତି ସବୁ, କିଛି ଅସୁବିଧା ନାହିଁ। କିଛି ଦିନ ଗଲା ପରେ ରାଜକୁମାର ଦିନେ ସେ ଚଢ଼େଇଟାକୁ ଦେଖିଲା, ଦେଖୁଥାଏ, ସବୁଦିନ ଦେଖେ। ତାର କ'ଣ କେଜାଣି ମନ ହେଲା, ତା ବାପାକୁ ଆସିକରି କହିଲା, "ବାପା, ଚଢ଼େଇଟାକୁ ମୁକ୍ତ କରିଦେଲେ କେମିତି ହୁଅନ୍ତା?" ପାଠ ଭିତରକୁ ଧୀରେ ଧୀରେ ପଶନ୍ତୁ। କ'ଣ କହିଲା? "ବାପା, ଏ ଚଢ଼େଇଟାକୁ ଯଦି ଆମେ ମୁକ୍ତ କରିଦିଅନ୍ତେ ତାହେଲେ କେମିତି ହୁଅନ୍ତା?" ବନର ପକ୍ଷୀ ସେ ତ ବନକୁ ଯିବ ଉଡ଼ି, ସେଦିନ ସେଥିପାଇଁ ପଞ୍ଜୁରୀ ମେଲିଦେଲି। ବାପା କହିଲା, କି କଥା? ଇଏ ଚଢ଼େଇଟାକୁ ମୁଁ ଏତେ ଭଲ ପାଉଛି, ତୁ ତାକୁ କହୁଛୁ, ତୁ ବି ତାକୁ ଭଲ ପାଉଛୁ, ଆମ ରାଜ୍ୟ ସାରା ଲୋକ ତାକୁ ଭଲ ପାଉଛନ୍ତି, ଅମାତ୍ୟ ପାରିଷଦ ଯେଉଁମାନେ ଅଛନ୍ତି, ମନ୍ତ୍ରୀ, ସମସ୍ତେ ଭଲ ପାଉଛନ୍ତି, ତାକୁ ଛାଡ଼ିଦେ। ନା, ମୁଁ ଛାଡ଼ିପାରିବିନି। କହିଲେ, ବାପା, କାହିଁକି ତୁ କହୁଛୁ? ଆଚ୍ଛା ଠିକ୍ ଅଛି, ମୁଁ ତ ଛାଡ଼ିବି ନାହିଁ, ତୁ କାହିଁକି କହୁଛୁ? କହିଲା, ମୋତେ ଲାଗୁଛି, ରାଜକୁମାର କହୁଛି, ମୋତେ ଲାଗୁଛି ଏ ଚଢ଼େଇଟା ଇଏ ବନ୍ଧିନୀ ଭିତରେ ରହିକିରି ଖୁସି ନାହିଁ।
ଯେମିତି ତା ଅନ୍ତରାତ୍ମା କହୁଛି, ମୋତେ ଖୁସି ଛାଡ଼ିଦେଲେ ମୁଁ ବୋଧହୁଏ ବନକୁ, ମାନେ ଆକାଶକୁ ଉଡ଼ିଯାଆନ୍ତି, ଖୁସି ହେଇଯାଆନ୍ତି। ସେଇଠୁ ରାଜା କିଛି କହିଲେ ନାହିଁ, କିନ୍ତୁ ଗୁଣୀ ଜ୍ଞାନୀ ରାଜା ଥିଲେ। ମନ୍ତ୍ରୀକୁ ଡାକିଲେ, କହିଲେ, ଏଇଭଳିଆ ଗୋଟେ ସମସ୍ୟା ହେଇଛି, ମୁଁ ତାକୁ କ'ଣ କରିବି? ମନ୍ତ୍ରୀ ବି ବିଚକ୍ଷଣ। ସେ ସାଙ୍ଗେ ସାଙ୍ଗେ କହିଲେ, ପୁଅ ଯାହା କରୁଛି ତାକୁ ମାନନ୍ତୁ, ତାକୁ ମୁକ୍ତି କରିଦିଅନ୍ତୁ। ରାଜା ଆଉ ତ ଅଲ୍ଟରନେଟିଭ୍ ଆଉ କିଛି ନାହିଁ। ତେଣୁ କ'ଣ କଲେ? ତାକୁ ଚାବି ଖୋଲିଦେଲେ, ତାଲା ଖୋଲିଦେଲେ, ଖୋଲି ଦେଇକରି ପଞ୍ଜୁରୀ ଖୋଲିଦେଲେ, ସେ ଉଡ଼ି ଚାଲିଗଲା। ତାକୁ ବିଦାୟ ଦେଲେ, ଚାଲିଯା, ଚାଲିଗଲା। ମନ ଦୁଃଖ କଲେ ରାଜା, ଶୋଇଛନ୍ତି, ବସି ଶୋଇଲେ। ତା ପରଦିନ ସକାଳେ ଆସିକରି ସେ ପଞ୍ଜୁରୀ ଉପରକୁ ଠିଆ ହେଇକରି ନୀଳ ଆକାଶକୁ ଅନେଇଛନ୍ତି। ପଞ୍ଜୁରୀ ଅଛି, ତାଲା ଅଛି, ଚାବି ଅଛି, କିନ୍ତୁ ପକ୍ଷୀ ନାହିଁ। ଏମିତି ଅନେଇଛନ୍ତି, ନୀଳ ଆକାଶକୁ ଦେଖୁଛନ୍ତି, ଚଢ଼େଇଟାର ତା ଭାବୁଛନ୍ତି। ହଠାତ୍ ଦେଖୁଛନ୍ତି କୋଉଆଡ଼ୁ ଫଡ଼ଫଡ଼ ହେଇକରି ଚଢ଼େଇଟା ଆସିଲା, ତାଙ୍କ କାନ୍ଧ ଉପରେ ବସିଗଲା। ଯେମିତି କାନ୍ଧ ଉପରେ ବସିଗଲା, ସେ ସେଠୁ ବସିକରି ଭାବୁଛନ୍ତି, ଏ ଚଢ଼େଇଟା ତ ମୁଁ ମୁକ୍ତ କରିଦେଇଥିଲି, ସମସ୍ତେ କହିଲେ ମୁକ୍ତ କରିଦେବା ପାଇଁ, ମୁକ୍ତ କରିଦେଲି, ପୁଣି ଚଢ଼େଇଟା ଆସି ମୋ କାନ୍ଧରେ ବସିବା ପଛରେ ରହସ୍ୟ କ'ଣ? ନା, ଏ ହେଉଛି ଗୋଟେ ଅଦୃଶ୍ୟ ବନ୍ଧନ, ଆହ୍ୱାନ। ଚଢ଼େଇଟାର ଯେମିତି ଅନ୍ତଃସ୍ୱର କହୁଥିଲା, ଇଏ ବନ୍ଧନ ତୋର ମୋର ଏମିତି ବାହ୍ୟ ବନ୍ଧନ ନଥିଲା। ଇଏ ଯେଉଁ ବନ୍ଧନ ଥିଲା ଆମର, କେମିତିକା ବନ୍ଧନ ଥିଲା? ଗୋଟେ ଅନ୍ତର ବନ୍ଧନ। ତୋର ଅନ୍ତରସ୍ୱର ମୋତେ ଡାକିଲା। ସେଇ ଯେଉଁ ଅନ୍ତରସ୍ୱର ଶୁଣିକିରି ମୁଁ କ'ଣ କରିଛି ନା ଭିତରକୁ ପଳେଇ ଆସିଲି। ପଳେଇ ଆସି ସାରିଲା ପରେ ମୁଁ ତା ଭିତରେ ଆସିକିରି ବନ୍ଦୀ ହେଇଗଲି। ତେଣୁ ସେଠି ଯେମିତି ଗୋଟିଏ ଅନ୍ତଃସ୍ୱର, ଗୋଟେ ଇନର କଲ୍ ଯେମିତି ଡାକିଦେଲା, ମୁକ୍ତ ହୋଇଯାଇଥିବା ଚଢ଼େଇଟା ନୀଳ ଆକାଶ ଛାଡ଼ି, ଜଙ୍ଗଲର ନୀଳିମା ଛାଡ଼ି, ସବୁଜିମା ଛାଡ଼ିକିରି ଯେମିତି ରାଜାଙ୍କ ପାଖକୁ ଆସିଗଲା, ସେ ପ୍ରେମର ଡୋର ଯେମିତି ଅବିଚ୍ଛିନ୍ନ ରହିଗଲା, ବିଚ୍ଛିନ୍ନ ହେଇପାରିଲା ନାହିଁ, ପୁନର୍ବାର ମିଳିନ ହେଇଗଲେ। ଠିକ୍ ସେଇଭଳିଆ ଏମିତି ଗୋଟିଏ ଶବ୍ଦ ଆମେ ଆଜି ଆଲୋଚନା କରୁଛନ୍ତି, ଯାହାକୁ କହୁଛନ୍ତି ଇନର କଲ୍, ଯିଏକି ଆମକୁ ଭଗବାନଙ୍କ ସହିତ ମିଳାଇବାରେ ସହାୟତା କରିବ। ଆଉ କେବେ ବି କେହି କମ୍ପ୍ଲେନ୍ କରିବେନି ଆମକୁ ଛାଡ଼ି ଦେଇକିରି ଚାଲିଗଲା ବୋଲି। ତେଣୁ ବର୍ତ୍ତମାନ ଜିନିଷ ହେଉଛି କ'ଣ, ଶ୍ରୀ ଅରବିନ୍ଦ କଲ୍କୁ କ'ଣ କେମିତି ବୁଝାଉଛନ୍ତି, ମୁଁ ଦୁଇ ତିନି ଲାଇନ୍ କହୁଛି, ତାପରେ ଇନର କଲ୍ ଆଡ଼କୁ ଯିବା। କହିଲେ କ'ଣ କହୁଛନ୍ତି ଶ୍ରୀ ଅରବିନ୍ଦ ଯାହା ବୁଝାନ୍ତି, ଆକର୍ଡିଂ ଟୁ the nature. ଭଲ କରି ଶୁଣନ୍ତୁ, ଅଲ୍ଟରନେଟିଭ୍ ଆମ ପାଖରେ ଆଉ କିଛି ନାହିଁ, କେବଳ ଶ୍ରୀ ଅରବିନ୍ଦ। କାହିଁକିନା ସେ ଗପ ଗୁଲି ଆଉ ଶୁଣିବାର କିଛି ସମୟ ନାହିଁ। ଯେତିକି ଆମେ ଶୁଣିବା ସବୁ ବୁଝିପାରିବା ନାହିଁ ଆମେ। ଶ୍ରୀ ଅରବିନ୍ଦ ମା ଜାଣିଛନ୍ତି ଆମ ଦ୍ୱାରା ହିଁ ହେବ ନାହିଁ, ତେଣୁ ସେ ଆସିକରି କଲିଗଲେ, ଦେଖେଇ ଦେଇଗଲେ, ନିଜେ ଆସି ଆମ ହାତ ଧରି ନେଉଛନ୍ତି। ତେଣୁ ଆମକୁ ଗୋଟିଏ ହିଁ ରାସ୍ତା, ଶୁଣିବାକୁ ପଡ଼ିବ, ଜୀବନରେ କରିବାକୁ ପଡ଼ିବ। ତେଣୁ କ'ଣ କହୁଛନ୍ତି? According to the nature and the circumstances the call will come. ସମସ୍ତଙ୍କ ପାଖକୁ ସମାନ ପ୍ରକାର କଲ୍ ଆସିବ ନାହିଁ, କିମ୍ବା ସମସ୍ତଙ୍କ ପାଖକୁ ସେ କଲ୍ ଆସିଲେ ବି ଲୋକ ତାକୁ ଗ୍ରହଣ କରିପାରିବେ ନାହିଁ। ତେଣୁ ତାକୁ କହୁଛନ୍ତି, ମୁଁ ତାକୁ ଲାଷ୍ଟକୁ 5-6 ଲାଇନ୍ ଆପଣଙ୍କୁ କହିବି, ଯେଉଁଟାକି କହିବେ ଯେଉଁ ଇନର କଲ୍ ଆସିଲେ କେମିତି କ'ଣ ଚେଞ୍ଜ ହେବ। ସେଇଠୁ 5-7 ଲାଇନ୍, ପ୍ରଥମରୁ ଆପଣଙ୍କୁ କହିବିନି, ବୁଝିବା ହୁଏତ କଷ୍ଟ ହେଇପାରେ। କିନ୍ତୁ ମୋତେ ଖୁସି ଲାଗୁଛି, ଅନ୍ତତଃ ଏଭଳିଆ ଟପିକ୍ ଧୀରେ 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 ଆପଣମାନେ ବାଛିବା ଆରମ୍ଭ କଲେଣି। ମୋତେ ଖୁସି, ଯେତେ ବଡ଼ ବଡ଼ ଟପିକ୍ ହେଲେ ମୁଁ ତ ଖୁସି ହେଉଛି। ଆଜି ଏକଦମ ଯଦି ଆଜି ଗୋଟେ ଅନ୍ତର ଖୋଲିକିରି ଖୁସି ହେଉଛି। ଗତକାଲି ଗୋଟେ ଆଲୋଚନା କରୁଥିଲି, ଗୋଟେ ଗ୍ରୁପରେ ଆଲୋଚନା କରୁଥିଲି, ଯେଉଁଟାକି ହେଉଛି ସାଧନା ଚତୁଷ୍ଟୟ। ଆଜି ମଧ୍ୟ ମୋତେ ଇକ୍ୱିଭାଲେଣ୍ଟ ଖୁସି ଲାଗୁଛି ଏ ଟପିକ୍ଟାକୁ ପାଇକିରି। ଅନ୍ତତଃ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଅପାଙ୍କୁ ବି ଧନ୍ୟବାଦ ଦେଉଛି, ଟପିକ୍ଟା ବାଛିଛନ୍ତି। ଯାହା ହଉ, ଶ୍ରୀ ଅରବିନ୍ଦ କହୁଛନ୍ତି, according to the nature and circumstances, ପ୍ରକୃତି ଅନୁସାରେ ଏବଂ ପରିସ୍ଥିତି ଅନୁସାରେ କଲ୍ ଆସେ। ତେଣୁ ସମସ୍ତଙ୍କ ପାଇଁ ସବୁ ପ୍ରକାର କଲ୍ ଆସିବ ନା, ଆସିଲେ ବି ସେମାନେ ଗ୍ରହଣ କରିପାରିବେନି। ଇଏ ହେଉଛି ନମ୍ବର 1। ନମ୍ବର 2 କହୁଛନ୍ତି, the call of God is imperative and can't B ୱେଡେଡ୍, କ'ଣ ୱେଡ୍ କ'ଣ ହେଉଛନ୍ତି against and any other consideration. ତେଣୁ ଭଗବାନଙ୍କର ଯେଉଁ କଲ୍ ଆସିବ, କେତେବେଳେ ଆସିବ, କାହା ପାଇଁ ଆସିବ, କେମିତି ଆସିବ, କେଉଁ ସ୍ୱର ନେଇକରି ଆସିବ, କେଉଁ ଭାଷା ନେଇକରି ଆସିବ, କେଉଁ ରାସ୍ତାରେ ଆସିବ, ଏଇଟା ହେଉଛି ଇମ୍ପରେଟିଭ୍। ଇମ୍ପରେଟିଭ୍, ତାକୁ ଆପଣ ମାପି ପାରିବେ ନାହିଁ, କଳନା କରିପାରିବେ ନାହିଁ। ମୋ ପାଇଁ ଏହା ହେବ, ତା ପାଇଁ ସେଇଆ ହେବ। ଏଗେନଷ୍ଟ ଦ କ'ଣ ହେଉଛନ୍ତି ଏନି ଅଦର ସର୍କମଷ୍ଟାନ୍ସ। ଏଇଆ ହେଇଥିଲା ବୋଲିକିରି ଆସିଲା, ସେମିତି ନ ହେଇଥିଲେ ଆସିନଥାନ୍ତା, କିଛି ନାହିଁ। ଭଗବାନ ଅପେକ୍ଷା କରି ବସିଛନ୍ତି ତାଙ୍କ କଲ୍ଟା ସେ କେମିତି କ'ଣ ଆସିବ। ତେଣୁ କ'ଣ କରୁଛନ୍ତି, ଆସିବ। ତାପରେ କହୁଛନ୍ତି, ଦ କଲ୍ ୱାନ୍ସ ଡିସାଇସିଭ୍, ଯେଉଁ ଆହ୍ୱାନଟା ଆସୁଛି, ଯଦି ସେ ଥରେ ଡିସାଇସିଭ୍ ହେଇଗଲା, ତ କହୁଛନ୍ତି, the thing that has been burnt can't eventually stifled. କେହି ତାକୁ ସପ୍ରେସ୍ କରିପାରିବେନି। ଇଚ୍ଛା କଲେ ମଧ୍ୟ ତାକୁ ନିବୃତ୍ତ ହେଇପାରିବେନି, ଇଚ୍ଛା କଲେ ମଧ୍ୟ ତାକୁ ଫୋପାଡ଼ି ଦେଇପାରିବେନି, ତ ବାହାରି ପାରିବେନି, ଯଦି ସେଟା ଡିସାଇସିଭ୍ ହେଇଯାଏ। ତେଣୁ ଅଧିକାଂଶ ସମୟରେ ଯେଉଁମାନେ ନୂଆ ଲୋକ ଆସୁଛନ୍ତି, ସେମାନେ ହୁଏତ ଛାଡ଼ିକିରି ପଳେଇ ଯାଉଛନ୍ତି। ଯେଉଁମାନେ ପୁରୁଣା ଲୋକ ଅଛନ୍ତି, ଅନେକ ଦିନ ପରେ ମଧ୍ୟ ଛାଡ଼ିକିରି ସେମାନେ ଚାଲି ଯାଉଛନ୍ତି। ସେଥିପାଇଁ ଆପଣଙ୍କର କିଛି ୱରିଡ୍ ହେବା ଦରକାର ନାହିଁ, କାରଣ ସେ କ୍ରିୟାଟା କେତେ କାହା ଉପରେ କାମ କରୁଛି ବା ଆସିଥିବା ଯେଉଁମାନେ ଆସୁଛନ୍ତି ଏ ରାସ୍ତା ଭିତରକୁ, ତାଙ୍କ ଚେତନାଟା କେଉଁ ପରିମାଣରେ ବିକଶିତ ହେଉଛି, ତାହା କେବଳ ଆପଣଙ୍କ ଭିତରେ ଥିବା ଚୈତନ୍ୟତା ଜାଣନ୍ତି, ମା ଜାଣନ୍ତି। ତେଣୁ ଆପଣ କହିପାରିବେ ନାହିଁ 50 ବର୍ଷର ଲୋକଟା କାହିଁକି ଛାଡ଼ିକିରି ଚାଲିଗଲା, 5 ବର୍ଷର ପିଲାଟାର ହଠାତ୍ କାହିଁକି ଖୋଲିଗଲା, ଏ ବିଷୟ ଆପଣ କିଛି କହିପାରିବେ ନା। କାରଣ କିଏ କେମିତି କ୍ୟାରି କରୁଛି, କାହାର ଚେତନା କେଉଁ କେଉଁ ପରିମାଣରେ ଓପନିଂ ହେଉଛି, ୱାଇଡନିଂ ହେଉଛି, ଇଣ୍ଟିଗ୍ରେଟେଡ୍ ହେଉଛି, ତାହା ଆପଣ କେବେ କହିପାରିବେ ନାହିଁ। ଯାହା ହଉ, ବର୍ତ୍ତମାନ ପ୍ରଶ୍ନ ଆସିକିରି ଆପଣ ପଚାରୁଛନ୍ତି କ'ଣ କରିବାକୁ ଆସିବ। କ'ଣ ହେଉଛନ୍ତି? Resolving inner revolts by calling ମା।
Calling the Mother. ପ୍ରଥମ କଥା ଶ୍ରୀ ଅରବିନ୍ଦ କହୁଛନ୍ତି, ବୁଝାଉଛନ୍ତି, କ'ଣ କହିବା ଆରମ୍ଭ କଲେ? ଯେଉଁ ଇନର ରିଭୋଲ୍ଟ ହୁଏ, ଅଧିକାଂଶ ସମୟରେ ଇନର ରିଭୋଲ୍ଟ ହୁଏ। କାହିଁକି ନା ଡିଭିନିଟି ଯେଉଁଠି ଅଛି, ଷ୍ଟୁପିଡ଼ିଟି ସେଇଠି ଅଛି। ଯେପର୍ଯ୍ୟନ୍ତ ଡିଭିନିଟି କାମ ନ କରୁଥିବ, ସେ ପର୍ଯ୍ୟନ୍ତ ଷ୍ଟୁପିଡ଼ିଟି ତା ବାଟରେ ଆରାମରେ ଥିବ। ଇନର ଯେତେବେଳେ ଡିଭିନିଟିଟା ରାଇଜ୍ କରିବା ଆରମ୍ଭ କରିବ, ଷ୍ଟୁପିଡ଼ିଟି ତାକୁ କେବେ ଦେବା ପାଇଁ ଯିବାକୁ, ଆଗକୁ ଯିବାକୁ ସାହାଯ୍ୟ କରିବ ନାହିଁ, ତାକୁ ବରଂ ସପ୍ରେସ୍ କରିବ। ଏଟା ବୋଧେ ଆପଣ ଘରେ ଦେଖୁଥିବେ, ଆରାମରେ ଥିବେ, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ ଗାଈ ପାଇଁ ଥୋଇବା, ସେତେବେଳେ ପର୍ଯ୍ୟନ୍ତ କିଛି ସମସ୍ୟା ନଥିବ। ସମସ୍ୟାଟା କେତେବେଳେ ଆରମ୍ଭ ହେବ ନା ଯେତେବେଳେ ଆପଣ ପାଠଚକ୍ରକୁ ଯିବା ଆରମ୍ଭ କରିବେ, ଯେତେବେଳେ ପ୍ରୋଗ୍ରେସ୍ କରିବା ଆରମ୍ଭ କରିବେ, ସେତେବେଳେ ସମସ୍ତଙ୍କ ଚାରିପଟରୁ ଆପଣଙ୍କୁ ଆକ୍ରମଣ ହେବ। ତେଣୁ ଗଲା ତାକୁ କେମିତି ହେଉଛନ୍ତି? ସେଇଥିପାଇଁ କହୁଛନ୍ତି, ଯେତେବେଳେ ଇନର ରିଭୋଲ୍ଟ ଆସିବ, ଏଠି ଯେମିତି ବାହ୍ୟ ରିଭୋଲ୍ଟ ଅଛି, ସେମିତି ମଧ୍ୟ ଇନର ରିଭୋଲ୍ଟ ବହୁତ ଗୁଡ଼ାକ ଆସିବ। ତେଣୁ ଇନର ରିଭୋଲ୍ଟକୁ ଅତିକ୍ରମ କରିବାର ଏକମାତ୍ର କାରଣ ହେଉଛି ମାଆଙ୍କୁ ଡାକ। ତାପରେ ଦ୍ୱିତୀୟ ଜିନିଷ ହେଉଛନ୍ତି in the grip of jealousy. Grip of jealousy. Jealousy ହେଉଛି ଯାହାକୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବୁଛନ୍ତି, କହୁଛନ୍ତି ଜିଲସି ଏଠି ଯେଉଁ ଗୋଟେ ଜିଲସି ବୋଲିକରି କାହିଁକି ଆସେ? ଅଧିକାଂଶ ସମୟରେ ଆପଣ ଇଂରାଜୀ ପ୍ରୋଭର୍ବ ୟୁଜ୍ କରନ୍ତି, "Frailty thy name, O man, jealousy thy name, O man." ଯେଉଁ କହନ୍ତି ନା, ନାରୀର ଅନ୍ୟ ନାମ ଈର୍ଷା, ଏମିତି ସବୁ କହନ୍ତି। କିନ୍ତୁ ସେଠି ନାରୀ ସିଏ ସେନ୍ସରେ ଲେଖା ହେଇନି। ତେଣୁ ଇଏ ଜିଲସିଟା ଯେଉଁଟା ଆସିଛି, ସେଟା ଜିଲସିଟା କେମିତି ଆସେ? ଈର୍ଷା ବୋଲିକରି ଜିନିଷଟା କେମିତି ଆସେ? ଇଭିନ୍ ହାୟର ସାଧକଙ୍କ ଭିତରେ ଆସେ, ଇଭିନ୍ କେତେ ଜିନିଷ ଆସେ। ଶ୍ରୀ ଅରବିନ୍ଦ ଜିଲସିକି ବୁଝାଉଛନ୍ତି। ଜିଲସ୍ କମ୍ସ, ଆସୁଛି କେଉଁଠି? Narrowness of mind. Narrowness of mind, ମନଟା ଯେତେବେଳେ ସଂକୀର୍ଣ୍ଣ ହେଇଯିବ, ସେତେବେଳେ କ'ଣ କରିବ ନା ଜିଲସି ଆସିବ। ସେକେଣ୍ଡଟା ହେଉଛି କ'ଣ? ୱିକନେସ୍ ଅଫ୍ the heart, ହୃଦୟର ଦୁର୍ବଳତାରୁ ଆସିବ। ଯଦି ଆପଣଙ୍କର ହୃଦୟଟା ବିଶାଳ ହେଇଥିବ, ଯଦି ମନଟା ଯଦି ଭାଷ୍ଟ ହେଇଥିବ, ତାହେଲେ କେବେ ଜିଲସି ଆସିବ ନାହିଁ, କେବେ ଜିଲସି ଆସିବ ନା। ହଁ ହେଲା, କ'ଣ ଅସୁବିଧା ଅଛି? ମୁଁ ଯାଇଥାନ୍ତି, ମା ମା କହିଥାନ୍ତି, ସିଏ ଗଲା ଯାଇକିରି ମା ମା କରିବ ନାହିଁ, କାହିଁକି ମୋତେ ସେ ଡାକିଲେନି? କାଲି ମୋର ନାଁ ଛପା ହେଇଥିଲା, ଆଜି କାହିଁକି ଆସିବନି? ଜମା ଆସିବନି। ଈର୍ଷା କରିବେ। ଈର୍ଷା is a slow poison. ଆପଣଙ୍କୁ ମାରୁଥିବ ପ୍ରତି ମୁହୂର୍ତ୍ତରେ, ଆପଣ ଜାଣିପାରୁଥିବେ ପାରୁନଥିବେ। ତେଣୁ କହୁଛନ୍ତି ତାପରେ ଶ୍ରୀ ଅରବିନ୍ଦ ତାପରେ କହୁଛନ୍ତି ଜିଲସି, ଏଇଟା ହେଉଛି ମାଆଙ୍କର ମେସେଜ। ଜିଲସି କେଉଁଠୁ ଆସୁଛି ନା ନ୍ୟାରୋନେସ୍ ଅଫ୍ ମାଇଣ୍ଡରୁ ଆସୁଛି। ସେକେଣ୍ଡରେ ଆସୁଛି କ'ଣ ନା ୱିକନେସ୍ ଇନ୍ the heart. ତାପରେ ମା, ମୁଁ ଜାଣିନି ମା କେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡରେ କଥାବାର୍ତ୍ତା କରିଥିବେ, ଲେଖିଥିବେ, କିନ୍ତୁ ବଡ଼ ଦୁଃଖ ଲାଗୁଛି ମା ଯାହା ଲେଖିଛନ୍ତି। It is a pity, ଦୟାର ଜିନିଷ ଯେ so many are attacked by this. ମା ସୋ ମେନି ମାନେ ଆପଣ କଳ୍ପନା କରିପାରୁନଥିବେ, ଆପଣ ଭାବୁଥିବେ ଯେ ସୋ ମେନି କ'ଣ, ଆପଣ ନିଜ ଭାଷାରେ ବୁଝାଉଥିବେ, ମାନେ ପ୍ରାୟ ସମସ୍ତେ। କାରଣ ଶ୍ରୀ ଅରବିନ୍ଦ ମାଆଙ୍କର ଲେଖାକୁ ଯଦି ଅରିଜିନାଲି ଆପଣ ପଢ଼ିଥିବେ, ବୁଝିଥିବେ, କେତେ ଗୁଡ଼ିଏ ଶବ୍ଦ ଅଛି, ତାକୁ ବୁଝି ସାରିଲା ପରେ ଆପଣ ବୁଝିଯିବେ, ଆଉ ବେଶୀ ବୋଧେ ବୁଝେଇବାକୁ ପଡ଼ିବନି। So many are attacked by it. ୟା ଦ୍ୱାରା ଅଧିକାଂଶ କ୍ଷତିଗ୍ରସ୍ତ ହେଉଛନ୍ତି, ସମସ୍ତେ ପ୍ରାୟ କ୍ଷତିଗ୍ରସ୍ତ ହେଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଏଟା କେବଳ ସାଧାରଣ ସ୍ତରରେ ମଧ୍ୟ ନୁହେଁ, ତାକୁ ମା ଗୋଟେ ଜାଗାରେ ବୁଝାଉଛନ୍ତି। କ'ଣ କହୁଛନ୍ତି? ଜଣେ ସାଧିକା ଦେଖୁଛନ୍ତି, ଜଣେ ସାଧିକା ତାକୁ ସବୁ ଲେଖୁଛନ୍ତି। ସେ ତାଙ୍କର ଏକ୍ଜାକ୍ଟ ଇଏରେ ଲେଖୁନାହାନ୍ତି, କିନ୍ତୁ ସେ ଯାହା ଲେଖିଛନ୍ତି ମୁଁ ତାକୁ କଲେକ୍ସନ୍ କରି ଆପଣଙ୍କୁ କହୁଛି। କ'ଣ କହିଲେ? Anger and jealousy I used to feel for others. ସେ ଲୋକଟି କ'ଣ କହୁଛନ୍ତି? ମାନେ ଯେଉଁ ପଜେସିଭନେସ୍ ବୋଲିକିରି ଗୋଟେ ଶବ୍ଦ ଆପଣ ଶୁଣିଥିବେ, ସିଏ ଭାବୁଥିବେ କ'ଣ ନା ମା ମୋରି ପାଖରେ ଥାଆନ୍ତୁ, ଆଉ କାହାକୁ ଦେଖା ନ ଦିଅନ୍ତୁ, ସବୁ ଯାକ ମୋରି ପାଖରେ ହେଇଯାଆନ୍ତୁ। ଇଏ ଶବ୍ଦ ଗୁଡ଼ାକ ଆପଣଙ୍କ ପାଖରେ ଥିବ, ନିଶ୍ଚିତ ଭାବରେ ଥିବ, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ କ'ଣ କରିବେ? ଇଭିନ୍ ଦେଖୁଥିବେ ମା ପାଖରେ ଛୁଆଟା ଥିବ, ଯଦି ଏଇ ସମୟରେ ଯଦି କିଏ ଆସିକରି ଡାକିବା ଆରମ୍ଭ କରିବ କି ମାଆକୁ କ'ଣ ଗୋଟେ ମାଗିବ, ଯଦି ମା ଉଠିକରି ଚାଲିଗଲା, ସେତେବେଳେ କ'ଣ କରୁଥିବ? ଛୁଆଟା ବସିକରି ରିଭୋଲ୍ଟ କରୁଥିବ, କାନ୍ଦୁଥିବ। ଯେମିତି କହନ୍ତି ନା, ବଳନମ ରୋଦନମ ବଳମ, କାନ୍ଦିବା ହେଉଛି ତାଙ୍କର ବଳ। ସେ ବିଭିନ୍ନ ପ୍ରକାର ରିଆକ୍ଟ ଦେଖୁଥିବ, ଆପଣ ଜାଣିପାରିବ। ତା ମାନେ ମାଟା ହେଉଛି ମୋର, ତା ବ୍ୟତୀତ ସେ ମୋ ବ୍ୟତୀତ ଆଉ କେଉଁଠିକି ନ ଯାଉ, ସେ ମୋରି ପାଖରେ ସବୁବେଳେ ଥାଉ। ଯଦି ସେ ଆସିଥାଏ, ସିଏ ବିଭିନ୍ନ ପ୍ରକାର ରିଆକ୍ଟ କରିବ, ନହେଲେ କାହାକୁ ମାରିବା ଆରମ୍ଭ କରିବ, ଗାଳି ଦେବା ଆରମ୍ଭ କରିବ, କାନ୍ଦିବା ଆରମ୍ଭ କରିବ, କ'ଣ କ'ଣ କରିବ। ଠିକ୍ ସେଇଭଳିଆ ଜଣେ ଲୋକର ସେଇଭଳିଆ ଅବସ୍ଥା ଆସିଥିଲା। କ'ଣ କହିଲା? ଆଙ୍ଗର ଆଣ୍ଡ ଜିଲସି, ଦୁଇଟା କଥା କହୁଛନ୍ତି। ଆଙ୍ଗର ମାନେ କ୍ରୋଧ ଆସୁଥିଲା, ଜିଲସି ମାନେ ଈର୍ଷା ଆସୁଥିଲା। ମା କାହିଁକି ମୋତେ ଛାଡ଼ିକି ସେଠିକି ପଳେଇବ? କେତେବେଳେ ଆସୁଥିଲା? I used to feel for others. ଯେତେବେଳେ କ'ଣ ହେଉଛି, ହୁଡ୍ ଆପ୍ରୋଚ୍, କ'ଣ ହେଉଛନ୍ତି, disappointed me completely from my being. ତେଣୁ ମୋତେ ସେତେବେଳେ କ'ଣ ହେଉଥିଲା ନା କ'ଣ ହେଉଛନ୍ତି, ଡିସ୍ପୋଜ୍ଡ। ସେତେବେଳେ କ'ଣ କରୁଥିଲା? ମୋତେ ଯେମିତି ମାନେ ଆକ୍ରାନ୍ତ କରି ପକାଉଥିଲା। ଆଉ ମୋ ଭିତରେ ଦୁଇଟା ଜିନିଷ ଡେଭଲପ୍ କରୁଥିଲା, ଗୋଟେ ହେଉଛି ଆଙ୍ଗର, ଗୋଟେ ହେଉଛି ଜିଲସି। ଗୋଟେ ହେଉଛି ଆଙ୍ଗର, ଗୋଟେ ହେଉଛି ଜିଲସି। ତେଣୁ ମୁଁ ତାପରେ ପଳେଇ ଯାଉଛି। ତାପରେ କହୁଛନ୍ତି, ଆଚ୍ଛା, ଏଇ ଯେଉଁ ଜିନିଷକୁ ଇନର କଲ୍ ପାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ? ତାକୁ ମା କହୁଛନ୍ତି, you have to develop the will power. ପ୍ରକୃତରେ ମାନେ କ'ଣ ହେଉଛି, ଆଜି ଶସ୍ତାରେ ରାସ୍ତାରେ ମିଳୁଛି ବା କେଉଁଠି କିଏ ଦେଉଛି ବୋଲିକିରି ମୁଁ ନେଇଯିବି ନା ପ୍ରକୃତରେ ମୋର ଦରକାର? ଭାବନ୍ତୁ, ଆଜି ରାସ୍ତାରେ ଶସ୍ତା ହେଇଛି, କିମ୍ବା କେଉଁଠି ଗୋଟେ କ'ଣ ମାଗଣା କେଉଁଠି ମିଳୁଛି, କିଏ ଗୋଟେ ଦେଇଦେଲା, ମୁଁ ତାକୁ ନେଇଯାଉଛି ନା ମୁଁ ପ୍ରକୃତରେ ମୋର ନିଡ୍ ଥିଲା, ମୁଁ ସେକୁ ଆସିବାକୁ ଯାଉଛି? ସେଥିପାଇଁ କହୁଛନ୍ତି ୱିଲ୍ ପାୱାରକୁ ଡେଭଲପ୍ କରିବାକୁ ପଡ଼ିବ। ଯଦି will power development ନ କରିବେ, ତାହେଲେ ଆସିବ ନାହିଁ। ତାପରେ କହୁଛନ୍ତି କ'ଣ କହୁଛନ୍ତି? Doing good by conquering oneself, doing good by conquering oneself. ଏଇଠି ଗୋଟେ ଦୁଇଟା, ଏଇଟା ହେଉଛି ଗୋଟେ ବିରାଟ କନସେପ୍ଟ, ଆପଣମାନେ ପଢ଼ିଥିବେ, doing good by conquering oneself, ନିଜକୁ ଜିତ। ଅଧିକାଂଶ ସମୟରେ କ'ଣ ହୁଅନ୍ତି ନା, ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଡେଇଁ ପଡ଼ୁ, ଡେଇଁ ପଡ଼ୁ। କ'ଣ ହେଉଛି ନା, ଯାହାକୁ ଆପଣ କହନ୍ତି ମାନବ ସେବା ମାଧବ ସେବା, ମାନବ ସେବା ମାଧବ ସେବା, ଦୌଡ଼ି ପଡ଼, ଦୌଡ଼ି ଯାଆନ୍ତି। କିନ୍ତୁ ମା କହନ୍ତି, କ'ଣ କହୁଛନ୍ତି? ମଣିଷକୁ ତୁମ ଚାରିପଟରେ ଥିବା ଲୋକଙ୍କୁ ସାହାଯ୍ୟ କରିବା ପୂର୍ବରୁ ଗୋଟାଏ ଜିନିଷ ଜାଣିବ ନା କ'ଣ? ଆଜି ସାହାଯ୍ୟ କଲେ କାଲି ସେ ଆସିବ। ଆଜି ଯାହାକୁ 10 ଟଙ୍କା ଦେଇଥିବ, ସେ କହିବ କାଲି ମୁଁ ତ 10 ଟଙ୍କା ମିଳିଯାଉଛି, ମୁଁ କାହିଁକି ଯିବି? ସେ କାଲି 20 ଟଙ୍କା ମାଗିବାକୁ ଆସିବ, ତାପରେ 100 ଟଙ୍କା ମାଗିବାକୁ ଆସିବ, ତମେ ତ ଦେଇପାରିବନି। ଜଣେ ଆସିଲା ପରେ ତାପରେ ତିନି ଜଣ ପାଞ୍ଚ ଜଣ ଆସିବେ। ମା ତାକୁ କହୁଛନ୍ତି, ତୁମେ ଜଣକୁ ସାହାଯ୍ୟ କରିବା ଦେବା ପୂର୍ବରୁ ଭାବିବା ଦରକାର, ତୁମ ଚାରିପଟରେ ସାହାଯ୍ୟ ପାଇବା ପାଇଁ କେହି ଯେମିତି ନ ରହନ୍ତୁ। ବିରାଟ କନସେପ୍ଟ, ବିରାଟ କନସେପ୍ଟ। ଅନ୍ୟକୁ ସାହାଯ୍ୟ କରିବା ପୂର୍ବରୁ ଯଦି ତୁମେ ଭାବିବା ଦରକାର, ତୁମ ଚାରିପଟରେ ସାହାଯ୍ୟ କରିବା ପାଇବା ପାଇଁ କେହି ଯେମିତି ନ ରହନ୍ତୁ। କେମିତି କ'ଣ? ଗୋଟେ ଲୋକ ଗୋଟେ ସ୍ଲମ୍ରେ ଯାଇକିରି ଗୋଟେ 20 ତାଲା କୋଠା ତିଆରି କଲା, ଲାଇଟ୍ ଫାଇଟ୍ ଦେଖି ଚିକଣ କରିକି ରହିଲା। ଅନ୍ୟମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ହଁ, ଆମେ ତ ଗରିବ, ଆମର ତ ଆଉ କ'ଣ, କାହେ ମନୁଆ ତୁ ଦୁଃଖ କା ଚିନ୍ତା यूं सटा दी है, दुख तो अपना साथी है। ମୁଁ ତ ଗରିବ, ମୋର ଖୁସି ବାସିରେ ଅଛି, ମୁଁ ଯେମିତି ହେଲେ ବଞ୍ଚୁ, ତାର ଖାଇଲେ ପିଇଲେ ଶୋଇଲେ। ମୁକୁଳା ଜୀବନ ଯହିଁ ତହିଁ ସିନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର। ଇଏ ସେଠୁ କ'ଣ କଲା? ଦେଖିବା ପାଇଁ ସବୁ ଯାକ ଲାଇଟ୍ ଫାଇଟ୍ ଲଗେଇ ଦେଇକିରି ଆରାମରେ ଶୋଇଲା। ରାତି ଯେତେବେଳେ ହେଇଗଲା, ସେଠୁ କ'ଣ କଲା? ସିଏ ଲୋକ ଗୋଟେ ଆରାମରେ ଶୋଇଛନ୍ତି, ସେ ଯେଉଁ ଇଏ ନଥିଲା, ଡ୍ରେନ୍ ନଥିଲା, ଯେତେ ପୋକ ଥିଲା ସବୁ ଯାକ ଆସି ଆକ୍ରମଣ କରିବା ଆରମ୍ଭ କଲେ। ଇଏ ସେଠୁ କ'ଣ କଲା? ଉଠିକିରି ମଶାରୀ ଚାହିଁଲା, ଲୋକ ଗୁଡ଼ା ଆରାମରେ ଶୋଇଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ଯେହେତୁ ଜିଲସି ନେଇକରି ଯାଇଥିଲି, ତାକୁ ଦେଖିବା ପାଇଁ ଶୋଇ ଆଟିଚ୍ୟୁଡ଼ ଅହଙ୍କାର ନେଇକି ଯାଇଥିଲି, ସେଗୁଡ଼ା ଆସିକରି ମୋରି ପାଖରେ ବସୁଛନ୍ତି, ସେମାନେ ତାଙ୍କର ମୁକୁଳା ଜୀବନ ଆରାମରେ ଶୋଇଛନ୍ତି। ସେଥିପାଇଁ କହୁଛନ୍ତି କ'ଣ କରିବାକୁ, କ'ଣ କହୁଛନ୍ତି? ଯେଉଁ ଜିନିଷ ହେଉଛନ୍ତି, ଆମେ ଯେଉଁ ପରସ୍ପରକୁ ଅନ୍ୟକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତା ଅପେକ୍ଷା ଗୋଟାଏ ଜିନିଷ ଦରକାର ଯେ ତୁମ ଚାରିପଟରେ ସାହାଯ୍ୟ ପାଇବାକୁ ନଥାନ୍ତୁ। ତାପରେ ଗୋଟେ ଜିନିଷ ମା କସସ୍ କରେଇ ଦେଉଛନ୍ତି। କ'ଣ କହୁଛନ୍ତି? ଇଗରନେସ୍ ଟୁ ହେଲ୍ପ ଅଦର୍ସ। ଅନ୍ୟକୁ ଯଦି ସାହାଯ୍ୟ କରିବା ପାଇଁ ତୁମ ଭିତରେ ଗୋଟେ ଇଗରନେସ୍ ଅଛି, ତାର ଅର୍ଥ ହେଉଛି ତୁମକୁ ଇନର ପ୍ରୋଗ୍ରେସରୁ ଡିରେଲ୍ କରୁଛି, ଇନର ପ୍ରୋଗ୍ରେସରୁ ଡିରେଲ୍ କରୁଛି। ମୁଁ ଆଗକୁ ଚାଲି ଯାଉଛି, ସମୟ କମ ହେଇଯାଉଛି। ତାପରେ ପୁନର୍ବାର ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, କ'ଣ କହୁଛନ୍ତି ନା କଣ୍ଟ୍ରୋଲିଂ ସ୍ପିଚ୍। ୟାକୁ ମୁଁ କହିବି ନାହିଁ, ବହୁତ ଜିନିଷ ବଦଳା ହେଉଛି। ଯାହାକୁ କଣ୍ଟ୍ରୋଲିଂ ସ୍ପିଚ୍ ବୋଲିକରି କହୁଛନ୍ତି, ଇନର ସାଇଲେନ୍ସ, ମେଣ୍ଟାଲ ଅଷ୍ଟରିଟି। ନହେଲେ ଶୁଣିବେ କେମିତି? ଆସିବ କେମିତି? ବୁଝିପାରିବେନି। ଯଦି ଆସିବ ବି ଶୁଣିପାରିବେନି, ବୁଝିପାରିବେନି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କ'ଣ ହେଉଛନ୍ତି? Truth is above the mind, truth is above the mind. ମନ ଚିନ୍ତା କଲେ ବି ସେଠି ଯାଇକରି ପହଞ୍ଚି ପାରିବ ନାହିଁ। କିନ୍ତୁ ପହଞ୍ଚି ପାରିବ କାହିଁକି ନା ମନର ବିଭିନ୍ନ ପ୍ରକାର ସ୍ତର ଅଛି, ସିଏ ସ୍ତରକୁ ଗଲେ ଯାଇକରି ହେବ। ଇଏ ତ ପାଞ୍ଚ ମନ ପ୍ରକାର ଆପଣ ଜାଣିଛନ୍ତି। ଶ୍ରୀ ଅରବିନ୍ଦ 100ରୁ ଉର୍ଦ୍ଧ୍ୱ ପ୍ରକାର ମନର ବର୍ଣ୍ଣନା କରିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି truth is above the mind. ତେଣୁ କହୁଛନ୍ତି ଇନ୍ ସାଇଲେନ୍ସ, ଏଇ ଯେଉଁ ନିରବତା ଭିତରେ କ'ଣ କରିବ ନା କମ୍ୟୁନିକେସନ୍, କମ୍ୟୁନିକେଟ୍ ୱିଥ୍ ଇଟ୍। ଯଦି ତାଙ୍କ ସହିତ ସମ୍ପର୍କ କରିବାକୁ ଚାହୁଁଛ ନା ନୀରବ ହେଇଯାଅ, ତାରି ସହିତ ସମ୍ପର୍କ ରଖ। ତାପରେ କହୁଛନ୍ତି to pray to the divine and to surrender. ପ୍ରାର୍ଥନା କରିବାକୁ ପଡ଼ିବ, ସମର୍ପଣ କରିବାକୁ ପଡ଼ିବ ଏଣ୍ଟାୟାରଲି, ଏଣ୍ଟାୟାରଲି। ତାପରେ କହୁଛନ୍ତି ଇନ୍ ଅଲ୍ ସିନସିୟରିଟି। ଏଇ ହେଉଛି ପ୍ରି କଣ୍ଡିସନ୍। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଯାଆନ୍ତି। ଗୋଟାଏ ସମୟରେ ମା କ'ଣ କଲେ? ଦୁଇ ତିନିଟା ଚାରିଟା ଜିନିଷ ଏଟା ଶୁଣନ୍ତୁ। କ'ଣ କହିଲେ? ପ୍ରଣାମ ବନ୍ଦ କରିଦେଲେ। ମାଆଙ୍କୁ ଆସିକି ଯେଉଁମାନେ ପ୍ରଣାମ କରୁଥିଲେ, ହଠାତ୍ ପ୍ରଣାମ ବନ୍ଦ କରିଦେଲେ। ମାଆଙ୍କୁ ପ୍ରଶ୍ନ ପଚାରିଲା, ମା ପ୍ରଣାମ କାହିଁକି ବନ୍ଦ କରିଦେଲେ? ତାପରେ କହୁଛନ୍ତି ମା, ମାନେ ତାର ଆନ୍ସର ଆସିଲା, missing of some vital force being drawn from the mother. ଆପଣ ଆସିକିରି ପହଞ୍ଚିଲେ, ବ୍ୟାଗ ନେଇକରି ଆସିଛନ୍ତି, ଆଞ୍ଚଲ ନେଇକରି ଆସିଲେ, ଓହ୍ଲେଇ ଦେଲେ। ଯେତେବେଳେ ଆସିକରି ସେ ଶକ୍ତିଟା, ଯେତେବେଳେ କୃପା ଆସିକରି ପହଞ୍ଚିଲା, ଆପଣ କ'ଣ କଲେ? ବ୍ୟାଗ ଭରିଦେଲେ ବା ଯେତିକି ଦରକାର ହେଲା ସେ ଚାଲିଗଲା। ତେଣୁ ଯେଉଁ ଶକ୍ତି ଗୁଡ଼ାକ ଆସୁଛି, ତାକୁ କ'ଣ କଲେ? କହୁଛନ୍ତି ମିସିଂ ଭାଇଟାଲ ଫୋର୍ସଟା ଯେଉଁଟାକି being drawn from the mother, ତାକୁ କ'ଣ କଲେ ନା ମିସ୍ କରିବା ଆରମ୍ଭ କଲେ। ତାପରେ ଆରମ୍ଭ କଲେ, ଆଚ୍ଛା, ଫିଜିକାଲ କଣ୍ଟାକ୍ଟ ମାଆଙ୍କ ପାଖରେ ରହିକିରି ଆସିବ। ମା ତିନିଟା ଜିନିଷ, ଦୁଇଟା କଥା କହିଲେ, ମୋ ପାଖରେ ଥିବୁ ତୋ ଚେତନାଟା ବାହାରେ ଥିବ। ଭଲ କରି ଶୁଣନ୍ତୁ, ମୋ ପାଖରେ ଥିବୁ ତୋ ଚେତନାଟା ବାହାରେ ଥିବ, ବାହାରେ ଥିବୁ ତୋ ଚେତନାଟା ମୋ ପାଖରେ ଥିବ। ବେଟର ହେଉଛି ସେକେଣ୍ଡଟା, ସବୁଠାରୁ ଭଲ ମୋରି ପାଖରେ ଥିବୁ, ତୋ ଚେତନାଟା ମୋରି ପାଖରେ ଥିବ। That is the best condition. ତେଣୁ ଏଠି କହୁଛନ୍ତି, କ'ଣ କହୁଛନ୍ତି? ମା କହିଲେ not the physical contact, କେତେ ମୋ ସାଙ୍ଗରେ ରହିଲୁ, କେତେ ମୁଣ୍ଡିଆ ମାରିଲୁ, କେତେବେଳେ ଛୁଇଁଲୁ, ସେଟା ନୁହେଁ, but the psychic connection.
ସାଇକିକ୍ କନେକ୍ସନ୍, ଚୈତ୍ୟ ଭାବରେ କେମିତି ସମ୍ପର୍କିତ ହେଇଛୁ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ପୁନର୍ବାର ପୁନର୍ବାର କହୁଛନ୍ତି, ଯେତେବେଳେ ହେଉଛନ୍ତି ମଦରଙ୍କର ଇନୱାର୍ଡ଼ ଟଚ୍, ଇନୱାର୍ଡ଼ ଟଚ୍, ମା ତ ଛୁଇଁଲେ, କହିଲେ ଆଚ୍ଛା, ସବୁଦିନ ତ ଆମେ ଛୁଉଁଛୁ, ମାଆଙ୍କୁ ଛୁଉଁଛୁ, କ'ଣ ହେଇଛି ଆପଣଙ୍କର? କ'ଣ ହେଇନି କି? ପୁଅ ବାହା ହେଇଯାଇଛି, ପୁଅ ଚାକିରି କରିଛି, ଝିଅ ବାହା ହେଇଯାଇଛି, କୋଠା କରିଛି, ବଙ୍ଗଳା କରିଛି, ବ୍ୟାଙ୍କ ବାଲାନ୍ସ ଅଛି। କହିଲେ ସେଇଗୁଡ଼ାକ କ'ଣ? ସେ ଯିଏ ନାହିଁ ସିଏ କରୁଛନ୍ତି, ତୁ ମାଆଙ୍କ ପାଖକୁ କାହିଁ ଆସିଥିଲୁ? କାହିଁକି ଆସିଥିଲୁ? A touch can alter the fixed front of fate. Fixed front of, ଯଦି ମାଆଙ୍କର ସ୍ପର୍ଶ ଥରେ ପାଇଗଲା, ଫିକ୍ସଡ ଫ୍ରଣ୍ଟ ଅଫ୍ ଫେଟ୍, ମୃତ୍ୟୁ ଆସିବନି, ଯନ୍ତ୍ରଣା ଆସିବନି, ରୋଗ ଆସିବନି, ଏସବୁ ଜିନିଷ ଆସିବା କଥା ନୁହେଁ। ଦାରିଦ୍ର୍ୟ ଆସିବନି, ତାଡ଼ନା ଆସିବନି, ଲୁହ ଆସିବନି, ଦୁଃଖ ଆସିବନି, ଆସିବା କଥା ନୁହେଁ। ଫିକ୍ସଡ ଫ୍ରଣ୍ଟ ଅଫ୍ ଫେଟ୍, ଚାଲିଲେ ପଡ଼ିବି, ଜନ୍ମ ହେଲେ ମୃତ୍ୟୁ ଅବସମ୍ଭାବୀ, ଶରୀର ଥିଲେ ରୋଗ ହେବ, ଇଏ ହେଉଛି ଫିକ୍ସଡ ଫ୍ରଣ୍ଟ ଅଫ୍ ଫେଟ୍। ଏଗୁଡ଼ା ରହିବା କଥା ନୁହେଁ ଯଦି ଗୋଟେ ଟଚ୍ ଆସିଯାଇଥିବ। ମୁଁ ସାଡ଼କୁ ଯାଉନି, ସମୟ ବି ହେଇଯାଉଛି। ତେଣୁ କ'ଣ କହିଲେ? ଫିଜିକାଲ କଣ୍ଟାକ୍ଟ ଯାହା କହୁଛନ୍ତି, ଟ୍ରୁ କହୁଛନ୍ତି। ସେଠୁ କହୁଛନ୍ତି ଗୋଟେ ଯଦି ଫିଜିକାଲ କଣ୍ଟାକ୍ଟକୁ ଗୋଟେ ଲୋକ ଭାବିଦେଲା ଏଇଟା ହେଉଛି ସବୁ କିଛି, ଅନେକ ଲୋକ ଅଛନ୍ତି ପାଇଛନ୍ତି, ସେଟା ଅଲଗା କଥା, ମାଆଙ୍କ ପାଖରେ ରହୁଥିଲେ ସେଟା ହେଉଛି ଅଲଗା କଥା। ଯଦି ଭାବୁଥିବ ଏଇଟା ହେଉଛି ଯଦି ମୋର ସବୁ କିଛି, ଯେଉଁ ଟ୍ରୁ ଭାଲ୍ୟୁ, ଯଦି ଯେଉଁମାନେ ଫିଜିକାଲ କଣ୍ଟାକ୍ଟକୁ ଟ୍ରୁ ଭାଲ୍ୟୁ ଦେଉଛନ୍ତି, ମା ତାକୁ ବୁଝାଉଛନ୍ତି, ସେଥିରେ କ'ଣ ହେବ ନା danger of artificial stimulant and pulling of vital force. କ'ଣ ହେଉଛି? ଫର୍ ୱାନ୍ସ ଓନ୍ ବେନିଫିଟ୍। ନିଜ କାମ ନେଇ ଲଗେଇବେ, ବେପାର କରିବେ, ବେପାର କରିବେ। ଯାହା ସେଥିରୁ ପାଇଥିଲେ ଭଗବାନଙ୍କ ପାଇଁ କାମରେ ଲଗେଇବେନି କିମ୍ବା ଦୁନିଆ ପାଇଁ କାମ ଲଗେଇବେନି, ତାକୁ ବେପାର ଫର୍ ଓନ୍ ବେନିଫିଟ୍ ବୋଲିକି ଲେଖୁଛନ୍ତି। ତାପରେ ପୁନର୍ବାର କହୁଛନ୍ତି ଇନର୍ କନେକ୍ସନ୍। ଇନର୍ କନେକ୍ସନ୍ଟା କେମିତି ହେବ? By inner concentration and aspiration, inner connection, concentration and aspiration, not by pranam. ମା କହୁଛନ୍ତି, ଯଦି ତୁମେ ଇନର୍ କଣ୍ଟାକ୍ଟ ସ୍ଥାପନ କରିବାକୁ ଚାହୁଁଛ, ଇନର୍ କନେକ୍ସନ୍ ପାଇବାକୁ ଚାହୁଁଛ, ମେଥଡ଼ ହେଉଛି ଦୁଇଟା। ପ୍ରଥମେ ହେଉଛି ଇନର୍ କନସେନ୍ଟ୍ରେସନ୍, ସେକେଣ୍ଡ ହେଉଛି ଆସ୍ପିରେସନ୍, not Bai ପ୍ରଣାମ। ପ୍ରଣାମ ବା ପାଦ ଛୁଆଁ ଯାହା ଯେମିତି କରୁଛ, ତା ଆଉଟୱାର୍ଡ଼ ଯେମିତି ସେ ତା ଦ୍ୱାରା ଆସିବ ନାହିଁ। ତାପରେ କହୁଛନ୍ତି, କ'ଣ କହୁଛନ୍ତି? No need of body touch. ଯାଇକରି ଛୁଇଁଦେବେ, ଗୋଟେ ସମୟ ଆସି ପହଞ୍ଚିବ, ଦରକାର ଅଛି, ମାଆଙ୍କ ରୁମକୁ ଯିବା ଦରକାର, ଯାଇକରି ପ୍ରଣାମ କରିବା ଦରକାର, ଚାର୍ଜ କରି ହେବା ଦରକାର, ସମାଧିକୁ ଯିବା ଦରକାର। କିନ୍ତୁ ଗୋଟେ ସ୍ତରକୁ, ମୁଁ କହୁନି ଆପଣ ଯାଆନ୍ତୁ ନେବେ ନାହିଁ ବୋଲିକରି, ଗୋଟେ ସ୍ତର ଆସିକରି ପହଞ୍ଚିବ, ଦେଖିବେ ତାର କିଛି ଆବଶ୍ୟକତା ନାହିଁ, ତାର କିଛି ଆବଶ୍ୟକତା ନାହିଁ। ଚେତନାଟା ଧୀରେ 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 ଆଗକୁ ଯିବ। ବର୍ତ୍ତମାନ ତାକୁ ଅବଶ୍ୟ ମୁଣ୍ଡରେ ନ ପୁରାନ୍ତୁ, ନ ପୁରେଇବାଟା ବେଟର ଆମ ସମସ୍ତଙ୍କ ପାଇଁ। ତେଣୁ ଯିଏ ଯେଉଁ ଚେତନାକୁ ଗଲାଣି, ସେ ସେଇ ଅନୁପାତରେ ଚାଲନ୍ତୁ। କ'ଣ ହେଉଛନ୍ତି? ବଡି ଟଚ୍ର କୌଣସି ଆବଶ୍ୟକତା ନାହିଁ। କିନ୍ତୁ କ'ଣ ହେଉଛି, ଯାହାକୁ କହୁଛନ୍ତି, ବଟ୍ କହୁଛନ୍ତି ଗ୍ରସ୍ ମିସୟୁଜ୍ ଅଫ୍ ଅପରଚ୍ୟୁନିଟି, ଯେଉଁଟାକି ହେଉଛନ୍ତି କ'ଣ ଯାଉଛନ୍ତି, that is imperfection and great defect, imperfection and great defect. ତାପରେ କ'ଣ ହେବ ନା ସିଏ କ'ଣ କରିବ? ତାକୁ ମିସୟୁଜ୍ କରିବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ ତାକୁ କ'ଣ କରିବାକୁ ପଡ଼ୁଛି? ଶ୍ରୀ ଅରବିନ୍ଦ ମା କହୁଛନ୍ତି, କ'ଣ କହୁଛନ୍ତି? Be conscious of your inner flame. Outer flame ତ ଜଣାପଡ଼ୁଛି, inner flame, be conscious of your inner flame. ମା ଷ୍ଟ୍ରେଟ୍ କହୁଛନ୍ତି, ଆମ ଭିତରେ ଯେଉଁ ଚୈତ୍ୟାଗ୍ନି ପ୍ରଜ୍ୱଳିତ ହେଉଛି, ସିଏ ଏପର୍ଯ୍ୟନ୍ତ ଧୂଆଁ ବି ବାହାରି ନାହିଁ। ଯେତେବେଳେ ଧୂଆଁ ବାହାରିବ, ସେତେବେଳେ ଜାଣିବ ତା ଭିତରେ ସମ୍ଭାବନା ଅଛି ନିଆଁର। ଯଦି ନିଆଁ ନଥିବ, କେବେ ଧୂଆଁ ବାହାରିବ ନାହିଁ। ଯେମିତି ଇଂରାଜୀରେ ଗୋଟେ ଭାରି ସୁନ୍ଦର ପ୍ରୋଭର୍ବ ଅଛି, କ'ଣ କହୁଛନ୍ତି? Night is the darkest before the dawn. କହୁଛନ୍ତି କ'ଣ? Winter is the surest sign that spring is coming. ଯେତେବେଳେ ହାଡ଼ଭଙ୍ଗା ଶୀତରେ ଯେତେବେଳେ ଦେହ କମ୍ପୁଥିବ, ଥରି ଉଠୁଥିବ, ବର୍ତ୍ତମାନ ଆପଣ ସେଇ ଅବସ୍ଥା, ସେଇ ସମୟ ଭିତରେ ଯାଉଛନ୍ତି, ଇଣ୍ଡିକେଟ୍ କରୁଛି ତାପରେ ବସନ୍ତ ଆସୁଛି। ରାତ୍ରି ଯେତେବେଳେ ଘନ ଅନ୍ଧକାରରେ ଭରି ଯାଉଛି, ଇଣ୍ଡିକେଟ୍ କରୁଛି ତାର ପରବର୍ତ୍ତୀ ଅବସ୍ଥାରେ କ'ଣ କହୁଛି ନା ସକାଳେ ଆସୁଛି। ତେଣୁ ସେଥିପାଇଁ କହୁଛନ୍ତି rely on the divine yet to do some, କ'ଣ ହେଉଛନ୍ତି, ଏନାବିଲିଂ ଦ ସାଧନା। ଯଦି ସାଧନା କରିବାକୁ ଚାହୁଁଛ, ଭଗବାନଙ୍କ ଉପରେ ନିର୍ଭର କର। ଆମ ମଣିଷ ଭିତରେ ଆମ ଭଳି କାହାକୁ ନିର୍ଭର କରେ ନା, କାରଣ ଆମେ ସମସ୍ତେ ଗୋଟିଏ ରାସ୍ତାର ଯାତ୍ରୀ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ କର? Sincere, straight, simple call, simple, sincere, straight, simple call, aspiration from the heart. ହୃଦୟରୁ ଆସ୍ପିରେସନ୍ କରିବ। ଆଚ୍ଛା, କ'ଣ ହେଉଛି ତାପରେ କହୁଛନ୍ତି? Get consciousness to turn inwards. ବାହାରେ କିଛି ନାହିଁ। ତେଣୁ କହୁଛନ୍ତି great consciousness to turn inwards. ତାପରେ କହୁଛନ୍ତି arrive at the inner call, arrive at the inner call. ବାହାରେ ତ ଶବ୍ଦ ଆସୁଛି, ଇନର୍ କଲ୍ରେ ଯାଅ।
କିନ୍ତୁ ଇନର ଆଉଟର କଲ୍ କଥା ମଧ୍ୟ କହିଛନ୍ତି, ଆଉଟର ଶବ୍ଦ କଥା କହିଛନ୍ତି, ଇନର କଥା ଯେତେବେଳେ ଆଡ଼ଭେଞ୍ଚର ଅଫ୍ କନସିୟସନେସ୍, ଯଦି ଆପଣ କେବେ ପଢ଼ିଥିବେ, ଏ ଯେଉଁ ଆଡ଼ଭେଞ୍ଚର ଅଫ୍ କନସିୟସନେସ୍ ଇଆଡ଼େ ସେ ଲେଖା, ଯଦି ଆପଣ ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ଲେଖାରେ ଯଦି ଆଡ଼ଭେଞ୍ଚର ଅଫ୍ କନସିୟସନେସ୍ ପଢ଼ିଥିବେ, ଯେତେବେଳେ ଯାଉଛନ୍ତି, ଯେତେବେଳେ ଯାତ୍ରା କରି କରି ଯାଉଛନ୍ତି, ଯେତେବେଳେ ଆପଣଙ୍କ ସାମ୍ନାରେ ଦେଖିବେ କ'ଣ ହେଉଛନ୍ତି, ଅନଚାର୍ଟେଡ୍ ମ୍ୟାପ୍, ଯାଉଛନ୍ତି ଅନନେମ୍ଡ ଓସନ୍, ତାରି ଭିତରେ ଦେଇକରି ଆପଣ ଯେତେବେଳେ ଗତି କରି ଯାଉଛନ୍ତି, ଚାର୍ଟ ନଥିବ, ରାସ୍ତା ଦେଖାଯାଉନଥିବ, ସୂର୍ଯ୍ୟ କିରଣ ଆସିଥିବ, ତାକୁ ବନ୍ଦ କରିଥିବ କିଏ ସିନା କ୍ଲାଉଡ୍ ହେଇଥିବ, ଜହ୍ନ କିରଣକୁ କ'ଣ କରିଥିବ ନା ଯେଉଁ କୁଜ୍ଝଟିକା ମିଷ୍ଟକୁ ସେମାନେ ତାକୁ ଘେରେଇକି ରଖିଥିବେ, ରାସ୍ତା ପାଉନଥିବେ, ସମୁଦ୍ରର ପାଣି ଆସିକରି ପିଟୁଥିବ, ଯାହା ଯେତେବେଳେ ଯାଉଥିବ ଚାରିଆଡ଼େ କୋଳାକୋଳ ହେଉଥିବ, ସେତେବେଳେ ମଧ୍ୟ କହୁଛି କ'ଣ, ତାକୁ ଯେତେବେଳେ ଜାଣୁଥିବେ, ମା ଗାଇଡ଼ କରି ନେଉଥିବେ, ସେତେବେଳେ ମଧ୍ୟ ସେଇ ଇନର କଲ୍। କାହିଁକିନା ସେ ଏଠି ହେଲେ ରାସ୍ତା ଦେଖାଯାଉଛି, ତେଣୁ ଆପଣ ଚାଲି ଯାଉଛନ୍ତି, ସେତେବେଳେ କହୁଛନ୍ତି ଇନର କଲ୍। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ ହେଉଛନ୍ତି, ଗୋଟିଏ ଜିନିଷ ମା କହୁଛନ୍ତି ଇନର ଏକ୍ସପେରିଏନ୍ସ। କ'ଣ ହେଉଛି? ଆରାଇଭ୍ ଆଟ୍ ଇନର କଲ୍। ସେକେଣ୍ଡରେ କହୁଛନ୍ତି ଆରାଇଭ୍ ଆଟ୍ ଇନର ଏକ୍ସପେରିଏନ୍ସ। ତାପରେ କହୁଛନ୍ତି ଆରାଇଭ୍ ଆଟ୍ ଇନର ପ୍ରେଜେନ୍ସ। ବୁଝିପାରୁଥିବେ ବୋଧେ, ଆଉ ତାକୁ ନ ବୁଝେଇବା ନାହିଁ, କାରଣ ବାହା କଥା ଛାଡ଼ନ୍ତୁ, ଅନ୍ତତଃ ଏଠି ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ସତ୍ୟ। ମୁଁ ଯେତିକି ଜାଣିଛି, 5-6 ବର୍ଷ ହେଲାଣି ୟାକୁ ଜାଣିଛନ୍ତି, ତେଣୁ ଆପଣଙ୍କୁ ମଧ୍ୟ ଆଉ ବୁଝେଇବାକୁ ପଡ଼ିବନି। ତିନିଟା ଜିନିଷ: get conscious to inward, turn inwards। ସେକେଣ୍ଡରେ କରୁଛନ୍ତି arrive at the inner call, inner experience। ତାପରେ କହୁଛନ୍ତି ଇନର ପ୍ରେଜେନ୍ସ। ତାର ପରେ ମା ଯେଉଁଠି ସେ ଲାଇନ୍ଟାକୁ କନକ୍ଲୁଡ଼ କରୁଛନ୍ତି, କହୁଛନ୍ତି, "I am ready to be not of what I want", ମୁଁ ଯାହା ଚାହୁଁଛି ତାହା ହେବା ପାଇଁ ଚାହୁଁନାହିଁ, କିନ୍ତୁ what the divine wants me to be, ଯେ ଭଗବାନ ଯାହା ଚାହୁଁଛନ୍ତି ମୁଁ ତାହା ହେବା ପାଇଁ ଚାହୁଁଛି। ତାର ପରବର୍ତ୍ତୀ ଅବସ୍ଥାରେ କହିଲେ, ତିନିଟା ଜିନିଷ କହିଲେ: will, aspiration and surrender. Will, aspiration and surrender, ଇଏ ତିନିଟା you must do. ଗୋଟିକରେ ନୁହେଁ କାମ ଚଳିବ ନାହିଁ। ପ୍ରଥମ ହେଉଛି ସଂକଳ୍ପ, ଦ୍ୱିତୀୟ ହେଉଛି ଆସ୍ପିରେସନ୍, ତା ଦ୍ୱାରା ଆମେ ଆସ୍ପିରେସନ୍ କଲେ, କଲା ପରେ ଥାର୍ଡ଼ ଫେଜ୍ ହେଉଛି କ'ଣ ନା ସରେଣ୍ଡର। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, you must call in the divine power। ନିଜର ଶକ୍ତିରେ, ବନ୍ଧୁବାନ୍ଧବଙ୍କର ଶକ୍ତିରେ କିମ୍ବା ବାହାରେ ଯେଉଁ ମ୍ୟାଟେରିଆଲ ମିଳୁଛି ହେବ ନାହିଁ। ସେଥିପାଇଁ କ'ଣ କରିବ ନା ତୁମକୁ ସାହାଯ୍ୟ କରିବ କ'ଣଟା କରିବା ପାଇଁ, ଡେଭଲପ୍ କରିବା ପାଇଁ ନା your will, aspiration and surrender। ଯେଉଁ ତିନିଟା କଥା କହିଲି, ତାକୁ ଯଦି ସେ ତିନିଟା ଜିନିଷ ମୋ ଦ୍ୱାରା ବି ହେବ ନାହିଁ, ମୋ ଦ୍ୱାରା ବି ହେବ ନାହିଁ, ମା ଜାଣିଛନ୍ତି। ତେଣୁ ମା କହିଲେ, ଯଦି ଏ ତିନିଟା ଜିନିଷକୁ ଡେଭଲପ୍ କରିବାକୁ ଚାହୁଁଛ, will, aspiration ଆଉ ସରେଣ୍ଡର, ସେଥିପାଇଁ ତୁମେ ଡିଭାଇନ୍ ପାୱାରକୁ ଡାକିବ, ସିଏ ତୁମକୁ ସାହାଯ୍ୟ କରିବେ, ଯାହାକୁ ନେଇକରି କ'ଣ କରିବ, ସେଇ ତିନିଟା ଜିନିଷ ତୁମେ ଡେଭଲପ୍ କରିପାରିବ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, you must have, କ'ଣ ହେଉଛନ୍ତି, there must be intense aspiration, must be intense but without impatience। ପ୍ରବଳ ବେଗରେ, କ୍ଷିପ୍ର ବେଗରେ ଆସ୍ପିରେସନ୍ କରିବ, କିନ୍ତୁ କେବେ ରେଷ୍ଟଲେସ୍ ହେବ ନାହିଁ, କେବେ ଇମ୍ପେସେଣ୍ଟ, ଅଧୈର୍ଯ୍ୟ ହେବ ନାହିଁ। କେତେବେଳେ ହେବ, କାହା ପାଇଁ, ସେଇଥିପାଇଁ ପ୍ରଥମରୁ କହିଛନ୍ତି ସମସ୍ତଙ୍କ ପାଇଁ ପରିସ୍ଥିତି ହେଉଛି ସମାନ, ଅଲଗା ଅଲଗା। ତାର ପରବର୍ତ୍ତୀ ଅବସ୍ଥାରେ କହିଲେ, ଦୁଇଟା ଜିନିଷ କହିଲେ, ଦୁଇଟା ଜିନିଷ କହିଲେ, କାରଣ ସମୟ ଅଲମୋଷ୍ଟ ହେଇଗଲାଣି। ତେଣୁ କହୁଛନ୍ତି dryness and difficulty of spirits, କ'ଣ ହେଉଛନ୍ତି, ଆସ୍ପିରେସନ୍ କ'ଣ ହେଉଛନ୍ତି ନା ଦୁଇଟା ଜିନିଷ ଆସିଯାଏ, କିଛି ଦିନ ଗଲା ପରେ ଶୁଖିଯିବ। ପାଠଚକ୍ର ଯେମିତି ବନ୍ଦ କରୁଛି, କିଛି ଦିନ ଗଲା ପରେ ଆସିବନି। ତେଣୁ ବର୍ତ୍ତମାନ କହୁଛନ୍ତି ଗୋଟେ ହେଉଛି dryness and difficulty of the spirit। ଯେଉଁ କହୁଛନ୍ତି କ'ଣ ହେଉଛନ୍ତି, ଡ୍ରାଇନେସ୍ଟା ଯେଉଁଠି ଆସୁଛି, ଶୁଷ୍କ ହେଇଯାଉଛି, ଯଦି ଏଇ ଜିନିଷ ଆସୁଛନ୍ତି, that is obstacle in sadhana। ସାଧନାରେ ଅବଷ୍ଟାକଲ ବୋଲିକିରି ଆସୁଛି। କାରଣ ଗତକାଲି ମୁଁ କ୍ଲାସ୍ କରି ଆପଣଙ୍କ ପାଖକୁ ଛାଡ଼ିଛି ସାଧନା ଚତୁଷ୍ଟୟ, ତା ସାଙ୍ଗେ ସାଙ୍ଗେ ହେଉଛି ଶ୍ରୀ ଅରବିନ୍ଦଙ୍କର ଯେଉଁଟା ହେଉଛନ୍ତି ଯଦି ସପ୍ତ ଚତୁଷ୍ଟୟ ବୋଲି, ଚତୁଷ୍ଟୟ ବୋଲିକିରି କହିଛି। ତେଣୁ ତାକୁ କରିସାରିଲା ପରେ ତାପରେ ହେଉଛନ୍ତି call to the spiritual path। କେମିତି କ'ଣ ମୁଁ ଜାଣିବି କ'ଣ ଆସୁଛି, କ'ଣ ହେଉଛି? Growth of the physical system, ଧୀରେ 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 ବିସ୍ତାରିତ ହେବା ଆରମ୍ଭ କରିବେ। ତାର ପରବର୍ତ୍ତୀ ଅବସ୍ଥାରେ don't bargain with the divine, don't bargain with the divine। ଯାହା ମୋତେ ମିଳୁଛି ମୋ ସାଧନା ପାଇଁ ଭଲ, ତେଣୁ ତା ପାଇଁ କ'ଣ କରିବେ ନା ବାର୍ଗେନ୍ କରିବେ ନାହିଁ। Keep fixed on one indispensable। ଭଗବାନଙ୍କ ଉପରେ କ'ଣ କରିବ ନା be sincere in your aspiration for the progress। ଭଗବାନ ନିଶ୍ଚିତ କରିବେ, ଏଥିରେ ସନ୍ଦେହ କରିବାରେ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ ହେଉଛନ୍ତି, ଯୋଗ ମାନେ କ'ଣ ନା ଭଗବାନ ସହିତ ମିଶିଯିବ, ସରିଲା, ଆଉ ତ ତାପରେ କିଛି କରିବେ ନାହିଁ, ବନ୍ଦ ହେଇଯିବ, ଆଉ ତ କିଛି କରିବେ ନାହିଁ। ତେଣୁ ଯୋଗର ଯଦି କହିବ ମୁଁ ଯୋଗ କରୁଛି, ଯୋଗର ଡିଫାଇନ୍ କରିବେ, ଯୋଗର ଗୋଟିଏ ଡେଫିନେସନ୍ ହେଉଛି, ତାହା ହେଉଛି କ'ଣ, ଯାହାକୁ କହନ୍ତି in its nature a new birth। ପ୍ରତିଦିନ ନୂଆ ନୂଆ ଅନୁଭୂତି ହେଉଥିବ, ନୂଆ ନୂଆ ଜନ୍ମ, ନବଜନ୍ମ ହେଲା ଭଳିଆ ଲାଗୁଥିବ, ନବଜନ୍ମ ହେଉଥିବ। ତାପରେ ପୁନର୍ବାର କହୁଛନ୍ତି, ମଣିଷର ଯେଉଁ ମନକୁ ନେଇକି ଯେତେବେଳେ କଳ୍ପନା କରୁଛି, ସିଏ ହେଉଛି କ'ଣ ନା ୱାଣ୍ଡରିଂ ମାଇଣ୍ଡ। ଶହେ କେତେ ପ୍ରକାର ଯେଉଁ ମନର କଥା ଆଲୋଚନା ହେଇଛି, ତା ଭିତରେ ଗୋଟିଏ ପ୍ରକାର ମନ ୱାଣ୍ଡରିଂ ମାଇଣ୍ଡ, ବିଚକ୍ଷଣ, ବିଚିତ୍ର ଭାବରେ ଭ୍ରାମ୍ୟମାଣ। ତେଣୁ ସେ କ'ଣ କରିବ? ଫାଷ୍ଟ କଲ୍ସ ଫ୍ରମ୍ ମାଇଣ୍ଡ, ତାପରେ ହେଉଛନ୍ତି shift from to heart, shift to heart. ତେଣୁ ବର୍ତ୍ତମାନ ଇନିସିଆଲି ଏଣେ ତେଣେ ସେ ବୁଲିବା ଆରମ୍ଭ କରିବ, କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ, ତାପରେ କ'ଣ କରିବ? ସେ ସ୍ଥିର ସ୍ତବ୍ଧ ହେଇଯିବ ଏବଂ ତାପରେ ସେ ଆସିବା ଆରମ୍ଭ କରିବ। ମୁଁ ଆପଣଙ୍କୁ ଆଉ ସମୟ ନେବା ପାଇଁ ଚାହୁଁନି। ମୁଁ ତ ହେଇଗଲାଣି, କହୁଛି ତ ସମୟ ଅଲମୋଷ୍ଟ ହେଇଗଲାଣି। ମୁଁ ଆପଣଙ୍କୁ କହିବି ଯେ ଯଦି ଆପଣ କହିବେ, ଯଦି ଇନର୍ କଲ୍ ପାଇଛି, ଯଦି ଇନର୍ କଲ୍ ଶୁଭୁଛି, ଶୁଣିଛି, ତାର କ୍ରାଇଟେରିଆ କ'ଣ, କଣ୍ଡିସନ୍ କ'ଣ? କ'ଣ ଜଷ୍ଟ ଆଉ 2 ମିନିଟ୍ ଶୁଣି ଦେଇଯାଆନ୍ତୁ। ଆଚ୍ଛା, ଯଦି ମୁଁ ଇନର୍ କଲ୍ ମୁଁ ପାଇଛି ବୋଲିକିରି କ୍ଲେମ୍ କରୁଛି, କାରଣ 50 ବର୍ଷର ଗୋଟେ ସାଧକ ଅଛି, ତାକୁ ପଚାରି, ତୁ 50 ବର୍ଷ ହେଲା ଯାଉଛୁ, ଓଡ଼ିଶାର ସାରା ବୁଲି ଭାଷଣ ଦେଉଛୁ, ଅର୍ଗାନାଇଜ୍ କରୁଛୁ, ଆସନ ବ୍ୟାୟାମ ପ୍ରାଣାୟାମ କରୁଛୁ, ପଣ୍ଡିଚେରୀକି ଦୌଡ଼ୁଛୁ, ତାହେଲେ ତ ଗୋଟା କ'ଣ ତୋର ହେଇଯାଇଥିବ ନା? ହଁ, ସିଏ ତ କହିବ ନା ମୋର ହେଇନି ବୋଲିକିରି କହିବ। ହେଇନି, ମୁଁ ବର୍ଷ ସାରା ବୁଲୁଥିଲି, ମାନେ ରାତି ସାରା ମୁଁ ଗୁଡ଼ା ଜଗିକି ବସିଛି, ଦେଖିଲା ବେଳକୁ ସକାଳୁ ମାଛ ନାହିଁ, ପଛପଟ ଖୋଲା। ସେ ତ କେବେ କହିବ ନାହିଁ, ଗର୍ବ କରିବ, ହଁ ମୋର ହେଇଯାଇଛି। ମୁଁ ସେ କଥା କହୁନି, ଯାହା ଶ୍ରୀ ଅରବିନ୍ଦ ଲେଖୁଛନ୍ତି ମୁଁ ତାକୁ କହୁଛି। କ'ଣ କହୁଛନ୍ତି? A voice ill heard shall speak, the soul obey. ମଣିଷର ଯେଉଁ ୱାଣ୍ଡରିଂ ମାଇଣ୍ଡ, ମଣିଷର ମନ ସହିତ ଆର କିଛି ସମ୍ପର୍କ ନାହିଁ। ଏମିତି ଗୋଟେ ଶବ୍ଦ ଯେଉଁ କଲ୍ ପାଇବେ, ସେ ଆସିବ କେଉଁଠୁ ନା ଇଲ୍ ହାର୍ଡ, ଧୀରେ ଧୀରେ ଶୁଭୁଥିବ ବା ଜମା ଶୁଭୁନଥିବ, ଏଇଭଳିଆ ଅବସ୍ଥା। ତାକୁ ମନ ସହିତ କିଛି ନାହିଁ, ମନ ସେନ୍ସ ଅର୍ଗାନ ଶୁଣିପାରିବନି, ଦେଖିପାରିବନି, ବୁଝିପାରିବନି। ସୋଲ୍ ବାଛିବା ଆରମ୍ଭ କରିବ। A power into mind's inner chamber still. ମାଇଣ୍ଡର ଆଉଟର ଚାମ୍ବରକୁ ମଧ୍ୟ ଆମେ ପହଞ୍ଚି ପାରୁନୁ, କିନ୍ତୁ ମାଇଣ୍ଡର ଯେଉଁ ଇନର ଚାମ୍ବରକୁ ସେ ଷ୍ଟିଲ୍ କରିନେବ, ତାର ଆଉ କିଛି କାମ କରିବାର ନଥିବ। ତାପରେ କହୁଛନ୍ତି, a charm and sweetness open the life's closed doors. ଜୀବନର ଯେଉଁ ରୁଦ୍ଧ ଦରବାଜା ଅଛି, ତାକୁ ଆସିକି ଖୋଲିବେ କିଏ ସେ? ଏ ଚାର୍ମ ଆଣ୍ଡ ଟେଣ୍ଡରନେସ୍, ଗୋଟେ ଆନନ୍ଦ, ଗୋଟେ କୋମଳତା, ତାକୁ ଆସିକିରି ଖୋଲିଦେବେ ଲାଇଫ୍ସ କ୍ଲୋଜ୍ ଡୋର୍ସ। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ କହୁଛନ୍ତି? Beauty conquer the resisting world. Resist ମାନେ ଯିଏ ବାଧା ଦେଉଛି, ଯେଉଁ ପୃଥିବୀଟା ବାଧା ଦେଉଛି, ତାକୁ କ'ଣ କରିବ ନା ସୌନ୍ଦର୍ଯ୍ୟ କ'ଣ କରିବ ନା ତାକୁ ବିଜୟ ଲାଭ କରିବ ତା ଉପରେ। ତାପରେ କହୁଛନ୍ତି, the truth light capture nature by surprise. ବିଶ୍ୱ ପ୍ରକୃତିକୁ ସିଏ ଆସିକରି ଆଶ୍ଚର୍ଯ୍ୟଜନକ ଭିତରେ ଭାବରେ ସେ କ'ଣ କରିବ? ଏ ଟ୍ରୁଥ୍ ଲାଇଟ୍, ସର୍ବୋତ୍ତମ ସତ୍ୟ, ସତ୍ୟ ଜ୍ୟୋତି ଆସିକରି କ୍ୟାପଚର କରିନେବ, ଅଧିଗ୍ରହଣ କରିନେବ। A stealth of God compel the heart to bliss. ମୁଁ ଟିକେ ଧୀରେ ଧୀରେ ମାନେ ପଢ଼ି ଯାଉଛି, କେବଳ ସେଥିପାଇଁ କହିଥିଲି, ଏଇଆକୁ ବୁଝେଇବା ପାଇଁ ମାନେ ଦିନ ଦିନ ଲାଗିବ। ତେଣୁ ମୁଁ ସେଇଥିପାଇଁ ଆପଣଙ୍କୁ ଖାଲି କହିଥିଲି ମୁଁ ପଢ଼ିଦେବି ବୋଲିକିରି। ମୁଁ ଖାଲି ଟିକେ ଖାଲି ପଢ଼ି ଦେଉଛି। କହୁଛନ୍ତି କ'ଣ? A stealth of God compel the earth heart to bliss. ଯେଉଁ କହିଲେ ନା, ଯେଉଁଟାକି ଦୁଃଖ କରୁଛନ୍ତି, ଡିପ୍ରେସନ୍ ଆସୁଛି, ଯେଉଁଟାକି ସାଧନାରେ ଇଏ କରୁଛି, ସେମିତି ହେଇପାରିବେ ନାହିଁ। ଯଦି ଇନର୍ କଲ୍ ପାଇଥିବେ, ଯଦି ସୋଲ୍ ଯଦି ଆପଣଙ୍କୁ ପରିଚାଳିତ କରୁଥିବ, ସେତେବେଳେ କ'ଣ ହେବ? Stealth of God compel the heart to bliss. ଆପଣଙ୍କ ହୃଦୟକୁ ଖୁସି ହେବା ପାଇଁ ବାଧ୍ୟ କରାଯିବ, ସେ ଦୁଃଖରେ ରହିପାରିବ ନାହିଁ। ତାପରେ କହୁଛନ୍ତି, earth grow unexpectedly divine. ଆପଣ ଦେଖୁଥିବେ, ଚାହୁଁଥିବେ, ପୃଥିବୀଟା ଦିବ୍ୟ ହେଇ ହେଇଯାଉଥିବେ। ସେଥିପାଇଁ କହିଲେ ନା ଦିବ୍ୟ ଜୀବନ ଏମିତି ହେବ, ସେମିତି ହେବ, କିଛି ନାହିଁ। Earth grows unexpectedly divine. ଚାହୁଁଥିବେ, ଏକ୍ସପେକ୍ଟ ବି କରିନଥିବେ, ଆଶା ବି କରିନଥିବେ, ଦିବ୍ୟ ହେଇ ହେଇଯାଉଥିବ। ତାପରେ କହୁଛନ୍ତି, earth grow unexpectedly divine. ତାପରେ କହୁଛନ୍ତି, in matter shall be lit the spirit's glow. ଏ ଯେଉଁ ଜଡ଼ ବୋଲିକିରି ଯାହାକୁ କହୁଛନ୍ତି ନା, ଆତ୍ମାର ଜ୍ୟୋତିରେ ସିଏ କ'ଣ କରିବ ନା ଆଲୋକିତ ହେଇଯିବ, ଏଠି ଆରମ୍ଭ କରିବ, କିଛି ଭାବି ନଥିବେ। ତାପରେ କହୁଛନ୍ତି, night shall in body and body kindled the sacred birth. ଏ ଯେଉଁ ଶରୀର ଗୁଡ଼ାକ ନା ମରିଯାଉଛି, ପୁନର୍ଜନ୍ମ ହେଉଛି, ପବିତ୍ରତାର ବାତାବରଣ ତିଆରି ହେବ, ଆଉ ୟାର କିଛି ଅବକ୍ଷୟ ହେବ ନାହିଁ, ସାକ୍ରେଡ୍ ବର୍ଥ। ତାପରେ କହୁଛନ୍ତି, night shall awake to the anthem of the stars. ରାତ୍ରି ଗୁଡ଼ିକ ଜାଗି ଉଠିବେ ତାରକାର ସ୍ତୁତିରେ। ଏବେ ରାତ୍ରି ଗୁଡ଼ାକ ଜାଗୁଛନ୍ତି କ'ଣ? କାଳ ପିଶାଚ ତାଙ୍କରି ଶବ୍ଦ ଶୁଣୁଛନ୍ତି। କିନ୍ତୁ ଯେତେବେଳେ ଇନର କଲ୍ ପାଇକି ଯଦି ଆଗକୁ ଯାଇଥିବେ, ସାଧନା କରି ଆରମ୍ଭ କରିଥିବେ, କ'ଣ ହେବ? Night shall awake to the anthem of the stars. ସେତିବେଳେ ଦିନ ଗୁଡ଼ାକ କ'ଣ ହେବ? Days become a happy pilgrim march. ଯେତେବେଳେ ଆମେ ଯାଉଛୁ ସିନା କଷ୍ଟ ହେଉଛି, କିନ୍ତୁ ଯିଏ ଯାତ୍ରୀ ଯାଉଛନ୍ତି, ଯିଏ ଆଡ଼ଭେଞ୍ଚର କରୁଛନ୍ତି, ତାଙ୍କ ଜୀବନରେ ଦୁଃଖ ନାହିଁ, ଯନ୍ତ୍ରଣା ନାହିଁ। ସେମିତି ଦିନ ଗୁଡ଼ାକ ହେଇଯିବ ତୀର୍ଥଯାତ୍ରୀର ଆନନ୍ଦମୟ ତୀର୍ଥଯାତ୍ରା। ତାପରେ କହୁଛନ୍ତି, our will a force of the eternal's power. ଯେଉଁ କହିଲି ନା ସଂକଳ୍ପ, ସରେଣ୍ଡର, ଆସ୍ପିରେସନ୍, ଯେଉଁ ଶବ୍ଦ ଗୁଡ଼ିଏ କହୁଥିଲି, ସେତେବେଳେ ଆଉ ଆମ ଆସ୍ପିରେସନ୍, ଆମ ୱିଲ୍ ସାଙ୍ଗରେ କିଛି କାମ ନଥିବ। ଭଗବାନ ଆମକୁ ପଜେସ୍ କରିନେଇଥିବେ, ସ୍ପିରିଟ୍ର ୱିଲ୍ ଆମେ କାମ କରୁଥିବା। କ'ଣ ହେବ? Our will a force of the eternal's power. ଶାଶ୍ୱତର ଶକ୍ତିଙ୍କ ଦ୍ୱାରା ପରିଚାଳିତ ହେବ ସିଏ ଏବଂ ତାରି ସେଇ ଶକ୍ତି ଦ୍ୱାରା ସେ ପରିଚାଳିତ, will of force of the ତାଙ୍କରି ଶକ୍ତି ହେଇଯିବ। And thought the rays of a spiritual sun. ଇଏ ଯେଉଁ ଆମେ ଯେଉଁ ଚିନ୍ତା କରୁଛୁ, ସିଏ ନଥିବ। ଇଏ ଥଟ୍ ଦ୍ୱାରା ସ୍ପିରିଚୁଆଲ ସନ୍ଙ୍କର ଚିନ୍ତାଧାରା ପ୍ରତିଫଳିତ ହେଉଥିବ, ପ୍ରତିଭାସିତ ହେଉଥିବ, କିନ୍ତୁ ସମସ୍ତେ ଜାଣିପାରିବେ ନାହିଁ। ସେଥିପାଇଁ ବାରମ୍ବାର କହୁଛନ୍ତି, ଇଭେନ୍ ଏଜେଣ୍ଡାରେ ମଧ୍ୟ ମା ଶ୍ରୀ ମା କହିଲେ, ସତ୍ପ୍ରେମକୁ ସବୁ ଯାକ ବୁଝେଇ ବୁଝେଇ ସାରିକିରି ଗୋଟାଏ ଜିନିଷ କହିଲେ। କ'ଣ କହିବା ଆରମ୍ଭ କଲେ?
ସତ୍ୟମକୁ ଯେତେବେଳେ ସବୁ ଯାକ ବୁଝେଇ ବୁଝେଇକିରି ଗୋଟିଏ ଜିନିଷ କହିଲେ, ଏ ଫ୍ୟୁ, ସେଇଠୁ ବୁଝିଯିବେ ଏ ଫ୍ୟୁ ଭିତରେ ପ୍ରକୃତରେ ମୁଁ ଅଛି କି ନାହିଁ। ନହେଲେ ରାତି 4ରୁ ରାତି 12, ଦିନ ରାତି ଚାଲିଛି, ସେସବୁ ଦେଖିଲା ବେଳକୁ କିଛି ନଥିବ। ସେଥିପାଇଁ ଶ୍ରୀ ଅରବିନ୍ଦ କହିଲେ, "A few shall see what none yet understands." କାହାରି ମୁଣ୍ଡକୁ ଏ ଚିନ୍ତାଧାରା ଆସିନାହିଁ, ଯାହାକୁ କି ଏ ଫ୍ୟୁ ସାଲ୍ ସି, କିଛି ଲୋକ ଦେଖିବେ। God shall grow while the wise men talk and sleep. ଭଗବାନ ଯେତେବେଳେ ତାଙ୍କର ଲୀଳା କରୁଥିବେ, ଯେତେବେଳେ ନିଜକୁ ବିସ୍ତାରିତ କରି ଚାଲିଥିବେ, ନିଜକୁ ନିଜେ ଜ୍ଞାନୀ ବୋଲାଉଥିବା ଲୋକମାନେ ଶୋଇ ପଡ଼ିଥିବେ, ବକବାସ କରୁଥିବେ, ଘୁମଉଥିବେ, ଶୋଇ ଯାଇଥିବେ। Talk and sleep, for men shall not know the coming till its hour. ଯେପର୍ଯ୍ୟନ୍ତ ସିଏ ସମୟ ଉପସ୍ଥିତ ନ ହେଇଥିବ, ସେ ପର୍ଯ୍ୟନ୍ତ ମଣିଷ ଜାଣିପାରିବେନି। And belief shall be not till the work is done. ଯେପର୍ଯ୍ୟନ୍ତ କାମ ନ ହେଇଛି, ସେ ପର୍ଯ୍ୟନ୍ତ ଲୋକଙ୍କ ବିଶ୍ୱାସକୁ ବି ଆସିବ ନାହିଁ। ଆପଣଙ୍କର କାମ ନୁହେଁ, ଆପଣ ଠିକ୍ ଅଛି, ଗୋଟାଏ ଜିନିଷ ଯେମିତି କହୁଛନ୍ତି, ଯେମିତି ଇଗରନେସ୍ ଟୁ ହେଲ୍ପ, ଯେଉଁ ଜିନିଷ କହୁଛେ, ହେଲ୍ପ ଅଦର୍ସ ଯେମିତି କହୁଥିଲେ, ସେଥିରେ ମା ଗୋଟାଏ ଜିନିଷ କହୁଛନ୍ତି ଯେ ଯେଉଁମାନେ ସାଧନାରେ ଆଗରେ ଅଛନ୍ତି, ତାଙ୍କର ଧର୍ମ ହେଉଛି ପଛରେ ଥିବା ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। କିନ୍ତୁ ଏମିତି କିଛି କରନ୍ତୁ ନାହିଁ, ପଛରେ ଥିବା ଲୋକକୁ ସାହାଯ୍ୟ କରିକିରି ଆଗକୁ ନେବା ପରିବର୍ତ୍ତେ ପଛରେ ଥିବା ଲୋକ ଆଗରେ ଥିବା ଲୋକଟାକୁ ଟାଣିକିରି ଯଦି ତା ଚପେଟ ଭିତରକୁ ନେଇଗଲା, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ତେଣୁ ସେଇ ଯଦି ଇନର କଲ୍ ପାଇଥିବେ ଆଉ ତାକୁ ଯଦି ସ୍ପିରିଚୁଆଲ ନେସେସିଟି ବୋଲି ଭାବିଥିବେ, ଆପଣଙ୍କର ମଙ୍ଗଳ, ସମାଜର ମଙ୍ଗଳ, ପୃଥିବୀର ମଙ୍ଗଳ, ଜୀବନର ମଙ୍ଗଳ। ବନ୍ଦେ ମାତରମ୍। ଧନ୍ୟବାଦ।